ତ ଆଜି ଆମର ଯୋଉ ସେସନ ଅଛି, ସେସନର ନାଁ କଣ ଅଛି? କଣ ସେସନର ନାଁ ଅଛି? ତମ ଜୀବନରେ ଗାଇଡ ଦରକାର ଅଛି କାହିଁକି? ଆଚ୍ଛା, ଆଉ କିଛି? ଓକେ, କେତେବେଳେ ସେମିତି ଜୀବନରେ ଆପଣଙ୍କର ଏମିତି ଆସିଛି, ମତେ ଏଇ ଟାଇମରେ ଗାଇଡ ଥିଲେ ଭଲ ହେଇଥାନ୍ତା, ଆସିଛି? ହଁ, ସମସ୍ତଙ୍କୁ ଆସିଛି? କାହାକୁ କାହାକୁ ଆସିଛି ଏମିତି? କଣ ଏମିତି ସିଚୁଏସନ ଥିଲା ଯେ ଲାଗିଲା ଯେ ଏବେ ଥିଲେ ଭଲ ହେଇଥାନ୍ତା? ଦେହ ଖରାପ ହଉଥିଲା, ଆଉ?
ମାନେ ପଢା ଯେତେବେଳେ ମାନେ 11 ପଢୁଥିଲି ତ କିଛି ଡାଇରେକ୍ସନ ପଢିବାକୁ ତ ବହୁତ ସାରା ଜିନିଷ ଥିଲା, କେମିତି ପଢିବାକୁ ସେତେବେଳେ।
ଗୁରୁ କହେ କଣ ପଢିଥାନ୍ତୁ ନା?
ମାନେ
ଯେମିତି ବହୁତ ସମୟରେ କଣ ହବ, ବହୁତ ସାରା ସନ୍ନ୍ୟାସୀ ଆସିଲେ ତ ବହୁତ ସାରା ମାତା ଯାଇକି, ବାବା ମୁଁ ଟିକେ ପେଟଟା ଖରାପ ହଉଛି ରେ, କଣ ଖାଇଲେ ଠିକ ହବ କହିଲେ, ଗରମ ପାଣି ପିଇଲେ ଠିକ ହବ? ତ ଏଇ ସବୁ ସନ୍ନ୍ୟାସୀ ପଚରା ହବ। ତ ଠିକ ଅଛି, ତ ଆଜି ଆମେ ଦେଖିବା ଯେ ଆକ୍ଚୁଆଲି ଜୀବନରେ ଗାଇଡର ଆବଶ୍ୟକତା କେତେ ଅଛି, ହେଲା। ତ ଦେଖନ୍ତୁ, ଏଇ ଯୋଉ ସଂସାରରେ ଆମେ ଅଛନ୍ତି ନା, ଫାଷ୍ଟ ଜାଣିବାକୁ ପଡିବ ଯେ ଆମ ଭିତରେ ଗାଇଡ କାହାକୁ ଦରକାର। କାହାକୁ ଗାଇଡ ଦରକାର କହିଲେ? ଗାଇଡ କାହାକୁ ଦରକାର? ନା, ସମସ୍ତଙ୍କୁ ଦରକାର। କାହିଁ ସମସ୍ତଙ୍କୁ ଦରକାର? କଣ ଅସୁବିଧା ହେଇଛି? କିଛି ତ ଅସୁବିଧା ହେଲେ ଗାଇଡ ଦରକାର ନା। ନାଇଁ, ନିହାତି ଗାଇଡ ପ୍ରଭୁ କହୁଛନ୍ତି ମାନେ ଆପଣ ଗାଇଡ ଦରକାର, ଆଉ କଣ କରିବା? ନା ଏମିତି ଗାଇଡ ଦରକାର? କାହିଁ ଗାଇଡ ଦରକାର? ମାନେ ଆମେ ବିଶୃଙ୍ଖଳାରେ ଅଛନ୍ତି। ଦେଖୁନାହାନ୍ତି, ଆମକୁ ଶୃଙ୍ଖଳା ଦରକାର, ବିଶୃଙ୍ଖଳା ନା ବିଶୃଙ୍ଖଳାରେ ଆମେ ନା କୋଉଥିପାଇଁ? ଫାଷ୍ଟ ଜାଣିବାକୁ ପଡିବ ଯେ ଆମେ ଏଇ ଯୋଉ ମନୁଷ୍ୟ ଶରୀର ଧାରଣ କରିକି ଅଛନ୍ତି ନା, ତ ଆମର ଚାରିଟା ଡିଫେକ୍ଟ ଅଛି। ଓ, ଆମର ବି ଚାରିଟା ଡିଫେକ୍ଟ ଅଛି। ପ୍ରଭୁ ଆଜି ଆଖି ଖୋଲିଦେଲେ। ତ ଚାରିଟା ଡିଫେକ୍ଟ ଅଛି, ହେଲା। କଣ କଣ ଡିଫେକ୍ଟ? ଫାଷ୍ଟ ହଉଛି କଣ? ଫାଷ୍ଟ କଣ? ଫାଷ୍ଟ ହଉଛି ଇମ୍ପରଫେକ୍ଟ ସେନ୍ସେସ୍। ସେନ୍ସେସ୍ ଗୁଡା ଆମର ଇମ୍ପରଫେକ୍ଟ, ଇନ୍ଦ୍ରିୟ ଗୁଡା ନା ପରଫେକ୍ଟ ନୁହେଁ। କେମିତି କହିଲେ ଇନ୍ଦ୍ରିୟ ଗୁଡା ପରଫେକ୍ଟ ନୁହେଁ? କେହି ଏକ୍ଜାମ୍ପଲ ଦେଇପାରିବେ?
ଆଖି ଇଲ୍ୟୁଜନ୍ସ ହୁଏ, ଯେମିତିକି ଇମେଜ କଣ ହୁଏ ସାର୍।
ହଁ, ଯେମିତି ଦେଖନ୍ତୁ, ଧର ଯୋଉ ବେଳେ ବେଳେ ଆପଣ ଦେଖିଛନ୍ତି ରେଲୱେ ଟ୍ରାକରେ ଆପଣ ଯଦି ଦେଖିବେ, ଆପଣ ଲାଗିବ ଯେ ଟ୍ରାକଟା ବୋଧେ ଆଗକୁ ଯାଇ ଯୋଡି ହେଇଯାଇଛି, କିନ୍ତୁ ଟ୍ରାକଟା ଯୋଡି ହେଇଯାଇଛି ନା ଯୋଡି ହେଇନି। କିମ୍ବା ପାଣି ଗ୍ଲାସରେ ଏମିତି ରଖିଲେ ଆପଣ ଦେଖିବେ, ସେ ଯୋଉ ଗୁଡା ଯଦି ଗୋଟେ ଷ୍ଟିକ୍ ଟା ରଖିଥିବା, ବେଣ୍ଡ ହେଇକି ଦେଖାହଉଛି। ଧର ଯେ ଆପଣ ଖଟା ଖାଇଛନ୍ତି, ତାପରେ ଟିକେ ମିଠା ଖାଇଲେ ଆପଣ ବହୁତ ମିଠା ଲାଗିବ। ମିଠା ଖାଇଦେଇକି ତାପରେ ଆପଣ ଯଦି ଅରେଞ୍ଜ ଖାଇ, ବହୁତ ଖଟା ଲାଗିବ। ତେଣୁ ସେଇଥିପାଇଁ ତାପରେ ଆପଣଙ୍କର ଯୋଉ କାନ, ଆପଣ କେବେ କେବେ ଶୁଣିଛନ୍ତି ନା ରାତିରେ ଆପଣ ଚୁପଚାପ ଶୋଇଥିବେ କିନ୍ତୁ କୁକୁର ଭୁକୁଥିବେ? କାହିଁ କୁକୁର ଭୁକନ୍ତି କହିଲେ? ଭୂତ କି କଣ ଦେଖିଥିବେ ସେଟା କିଛି ନାହିଁ, କିନ୍ତୁ ଆମେ ଯେତିକି ରେଞ୍ଜରେ ଆମେ ଶୁଣିପାରନ୍ତି, ତାର ଗୋଟେ ଅଛି 20ରୁ 20,000 ଡେସିବେଲ ଯାଏଁ ଆମ ମନୁଷ୍ୟ କର୍ଣ୍ଣଟା ଶୁଣିପାରିବେ, କିନ୍ତୁ ତା ଉପରୁ କିମ୍ବା ତା ତଳୁ ଶୁଣିପାରିବେ। ସେଥିପାଇଁ ଗୋଟେ ମୂଷାର ଗୋଟେ ସେମିତି ଗୋଟେ ମେସିନ ବନା, ସେଠି କଣ ବାଜିବ ଲୋକଙ୍କୁ କିଛି ଶୁଣା ହବନି, କିନ୍ତୁ ମୂଷା ବି ଦୌଡ଼ିକି ସେ ଯେମିତି ହେବେ ପୁରା ହେଇଯିବ। ତ ସେମିତି ଅଛି। ତା ମାନେ ହଉଛି କଣ, ଆମର ଇମ୍ପରଫେକ୍ଟ ସେନ୍ସେସ୍ ହେଲା। ଇମ୍ପରଫେକ୍ଟ ସେନ୍ସେସ୍ କେବେ ଦେଖିଛନ୍ତି ଦଉଡ଼ିକୁ ଦେଖି ସାପ ଭାବିଛନ୍ତି କିମ୍ବା ସାପକୁ ଭାବି ଦଉଡ଼ିକି ହେଇଛି, ସେମିତି ହେଇଛି ନା? ତ ଆମର କଣ ନା ଇମ୍ପରଫେକ୍ଟ ସେନ୍ସେସ୍। ଯେତେବେଳେ ଇମ୍ପରଫେକ୍ଟ ସେନ୍ସେସ୍, ତା ମାନେ କଣ ହବ? ଇମ୍ପରଫେକ୍ଟ ସେନ୍ସେସ୍ ମାନେ କଣ ହବ ତାର? ଇଲ୍ୟୁଜନ ରେ ପଡିବ ହିଁ ପଡିବ ନା, ଇଲ୍ୟୁଜନ ରେ ପଡିବ। ଯେତେବେଳେ ଇଲ୍ୟୁଜନ ରେ ପଡିବ, ତାପରେ କଣ କରିବ? ଭୁଲ ହବ। ଭୁଲ ହେଲା ପରେ କଣ କରିବ? ଚିଟିଂ ପ୍ରପେନ୍ସିଟି। ଯେତେବେଳେ ଭୁଲ କରିଦବ, ସେଠି ଏଇଟା ପାଇଁ ପୁରା ଏଇଟା ହେଲା, ମୁଁ କଣ ଦେଖିପାରୁନି, ମୁଁ ସବୁ ଦେଖାଯାଉଛି ମତେ। ଚିଟିଂ କେବେ ବି ଦେଖିବେନି ମନୁଷ୍ୟ ତା ନିଜ ଭୁଲଟା କେବେ ଆକ୍ସେପ୍ଟ କରିବେ। ଭୁଲ କଲା ପରେ ବି ଆକ୍ସେପ୍ଟ ଆମେ ଏଇଟା ଗୋଟେ ଜୀବର ସ୍ୱାଭାବିକ ତାର ଇଏ ଯେ ଭୁଲ କଲା ପରେ କେହି କେବେ ତା ନିଜ ଭୁଲଟା ଆକ୍ସେପ୍ଟ କରିବେ? କେହି ଭୁଲଟା ଆକ୍ସେପ୍ଟ, ଇଭିନ୍ ରେଡ ହ୍ୟାଣ୍ଡେଡ ରେ ଧରା ପଡିଲା ପରେ ବି ଆକ୍ସେପ୍ଟ କରିବେ। ସମସ୍ତେ ହେଇଛି ସେମିତି, ମାନେ ଆପଣ ଧରା ପଡିଛନ୍ତି ନା ଆପଣ ଧରିଛନ୍ତି, ଆପଣ ଆଉ କହିବେ କି ମୁଁ ଧରିଥିଲି ପରା, ଆମେ କିଛି କରିନୁ। ଏଇଟା ହଉଛି ଚିଟିଂ ପ୍ରପେନ୍ସିଟି।
ଏଇ ଯୋଉ ନ ମାନିବା ଚିଟିଂ ପ୍ରପେନ୍ସିଟି। ତେଣୁ ଏଇ ଯୋଉ ଚାରିଟା ଡିଫେକ୍ଟ ଅଛି, ତେଣୁ ଆମେ ଜୀବନରେ କେବେ ବି କୌଣସି ଡିସିସନ ଠିକ ସେ ନେଇପାରିବା କି? ଆଉ ଦେଖନ୍ତୁ, ଆଜିର ଟାଇମରେ ଯେତେ ମାତ୍ରାରେ ଆମେ କୌଣସି ବି ମାନେ ମାନସିକ ଯଦି ଦୁଶ୍ଚିନ୍ତାରେ ଅଛନ୍ତି, ତାର ମୂଳ କାରଣ ହଉଛି ଆମର ସେମିତି କେହି ବ୍ୟକ୍ତି ନାହାନ୍ତି ଯାହା ସହିତ ଆମେ ଯାଇକି ସବୁ ଜିନିଷକୁ ଡିସ୍କସ କରିପାରିବା। ଦେଖନ୍ତୁ, ସବୁ ଜିନିଷର ସମାଧାନ ବେଳେ ବେଳେ ମିଳେନି, କିନ୍ତୁ ବେଳେ ବେଳେ ସବୁ ଜିନିଷ ଯିଏ ମାନେ ଦେଖିଛନ୍ତି, ସେ ଯଦି କହିଦେଲେ ତାହେଲେ ଆପଣ ଆସ୍ୟୁରାନ୍ସ ମିଳିଯିବ। ଯେମିତି ମୁଁ ଗୋଟେ ନର୍ମାଲ ଏକ୍ଜାମ୍ପଲ, କଣ ହେଲା, ମୁଁ ମନ୍ଦିର ଯାଇଥିଲି, ଆମର ଆଉ ଜଣେ ଡିଭୋଟି, ତାଙ୍କୁ 2 ମାସ ହେଲା କାଶ ହଉଥିଲା। 2 ମାସ ହଉଥିଲା, କାଶ ହଉଥିଲା। ତାପରେ ଗଲେ ଏମ୍ସ। ଏମ୍ସ ରେ ବି 1000 1500 ଟଙ୍କାର ମେଡିସିନ ଦେଲେ, ଠିକ ହେଲେନି। ପୁଣି ମାସେ ଆହୁରି କାଶ ଚାଲିଲା। ତାପରେ ଯେତେବେଳେ ଏମ୍ସ ମେଡିସିନ ପୁଣି ଗଲେ, ଡକ୍ଟର କହିଲେ ବେଶୀ ଟେନସନ ନିଆ ପାଇଁ ନିଅନ୍ତୁ, ଆପଣ ଜଷ୍ଟ କାମ କର, ସେ କାଶ ଧୀରେ ଧୀରେ ବୁଝ। ମୁଁ ଯେତେବେଳେ ଶୁଣିଲି, କହିଲି ବଢିଆ କଥା, କାମ କରିବାର ଅଛି, ସେ କାଶ ହଉଥାଉ ହଉଥାଉ ତାପରେ ଦେଖିଲା ବେଳକୁ ଛାଡିଗଲା। ଆଉ ଗୋଟେ ଆସ୍ୟୁରାନ୍ସ ମିଳିଯିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉ। ଥରେ କଣ ହେଲା, ଆମର ଜଣେ ବାଙ୍ଗାଲୋରରେ ଜଣେ ନୂଆ ଫ୍ଲାଟ କୁ ସିଫ୍ଟ ହେଲେ। ସେ ଫ୍ଲାଟ ରେ କଣ ହେଇଛି ନା, ଯେତେବେଳେ ଲିଫ୍ଟ ରେ ଯାଉଛନ୍ତି, ତ ଲିଫ୍ଟ ରେ ଯାଉ ଯାଉ ଯଦି ଇଲେକ୍ଟ୍ରିସିଟି ବନ୍ଦ ହେଇଗଲା, ତାହେଲେ ସେଠି ଆଟଲିଷ୍ଟ କଣ ହବ ନା 2 ମିନିଟ ଭଳିଆ ବନ୍ଦ ହେଇଯାଏ। ତ ସେ ଯୋଉ 2 ମିନିଟ ବନ୍ଦ ହେଇଯିବ, ତାକୁ ଲାଗେ ସରିଲା, ଏଇଟା ବୋଧେ ଲାଷ୍ଟ ଥିଲା। ତ ତାପରେ ଯେତେବେଳେ ଠିକ ହେଇଗଲା, ତାପରେ ଯେତେବେଳେ ଆସିଲେ, ତାପରେ ପଚାରିଲେ ସେ ଯୋଉ ପିଲାକୁ, ସେ କହିଲା ଏଇଟା ନର୍ମାଲ, ଏଠି ଇଲେକ୍ଟ୍ରିସିଟି ଗଲେ ସେମିତି ହୁଏ। ତାପରେ ଯେତେ ଥର ବନ୍ଦ ହେଇଗଲା, ତାକୁ ଆଉ ଟେନସନ ଲାଗିଲାନି। ବୁଝିପାରୁଛନ୍ତି ନା? ତ ବହୁତ ସମୟରେ ଏମିତି ହୁଏ, ଯିଏ ଆକ୍ଚୁଆଲି ଜାଣିଛନ୍ତି। ଦେଖନ୍ତୁ, ବହୁତ ସମୟରେ ଆମେ କଣ ଯାଇ କୁହନ୍ତି ଯେ ଏମିତି ପରିସ୍ଥିତି ଖରାପ ଚାଲିଛି, ତ ଆମକୁ ଲାଗେ ବୋଧେ ଏଇଟା ହଉଛି ଅନୟୁଜୁଆଲ ସିଚୁଏସନ, କେବଳ ମୋରି ସହିତ ଏମିତି ହଉଛି, ତେଣୁ ମୁଁ ଏଟାକୁ ଟଲରେଟ କେମିତି କରିବି, ଫ୍ୟାମିଲିରେ ଏଇଟା ପ୍ରୋବ୍ଲେମ ଅଛି, ଏଟା ପ୍ରୋବ୍ଲେମ ଅଛି। ତ ଯିଏ ଜାଣିଛନ୍ତି ଏଇଟା ତ ନ୍ୟାଚୁରାଲ, ସମସ୍ତଙ୍କ ପରିବାରରେ ଏମିତି ହଉଛି। ବୁଝିପାରିଲେ ନା? ତେଣୁ ବହୁତ ସମୟ ଆଉ ତା ମାନେ ନୁହେଁ ଯେ ଖାଲି କହିବେ ବାପା ଏମିତି ହଉଛି ରେ ତୁ ଯା। ଏମିତି କହିଲେ ଆପଣ ସେକେଣ୍ଡ ଟାଇମ ଆଉ ଯିବେନି ବା। ସବୁବେଳେ ଏମିତି ପିଠି ଥାପୁଡି ଦେଇ କହୁଛନ୍ତି ଏମିତି ହଉଛି, ତାମାନେ ତାଙ୍କ ପାଖରେ କିଛି ସଲ୍ୟୁସନ ବି ଥିବ। ବୁଝିପାରିଲେ ନା? ତେଣୁ ସେଇ ହିସାବରେ ତ ସେଇଥିପାଇଁ ଆମକୁ ଗୁରୁର ଦରକାର ଅଛି। ତ ଆଜିକା ଟାଇମରେ ଯଦି ଆମେ ସବୁଠୁ ବେଶୀ ଟେନସନରେ ଏଇଥିପାଇଁ ଅଛନ୍ତି, କାରଣ ଆମର ପରିସ୍ଥିତିକୁ କାହା ପାଖରେ କହିବା ପାଇଁ ବ୍ୟକ୍ତି ସେମିତି ନାହାନ୍ତି। ବୁଝିପାରିଲେ ନା? କେହି ସେମିତି ବ୍ୟକ୍ତିଙ୍କ ପାଖରେ ପୁରା ଆମର ପରିସ୍ଥିତିଟାକୁ ଖୋଲି କହିବା ପାଇଁ ନାହାନ୍ତି। ସେକେଣ୍ଡ କଥା, କିମ୍ବା ବେଳେ ବେଳେ ଆମକୁ ଆସ୍ୟୁରାନ୍ସ ଲାଗୁଛି ଯେ ଏମିତି ବ୍ୟକ୍ତି କେହି ଅଛନ୍ତି ଯାହା ପାଖରେ କହିଲେ ଆମକୁ ସମାଧାନ ମିଳିପାରିବ। ବୁଝିପାରିଲେ ନା? ସେଇ ଯେତେବେଳେ ହୋପ୍ ଟା ନ ରହିବ, ଆପଣ ଯୋଉ ବି ପ୍ରୋବ୍ଲେମ ପରେ ପଡିବେ, ଏନଜାଇଟିରେ ବହୁତ ପଡିଯିବେ ଯେ ବହୁତ ପ୍ରୋବ୍ଲେମ ଖରାପ ହେଇଗଲା, ଖରାପ ହେଇଗଲା, ଖରାପ ହେଇଗଲା। ବୁଝିପାରିଲେ ନା? ତେଣୁ ଏବେ ଫାଷ୍ଟ ଦେଖିବାକୁ ପଡିବ ଯେ ଗୁରୁଙ୍କର ଆକ୍ଚୁଆଲି କାମ କଣ, ଯେ ମୁଁ +2 ପରେ ଇଞ୍ଜିନିୟରିଂ କରିକି ମେଡିକାଲ ପଢି ସେଇଆକୁ କହିବେ ନା କଣ କହିବେ? ବୁଝିପାରିଲେ ନା? ତ ଏବେ ଆମେ ଦେଖିବା ଯେ ଆକ୍ଚୁଆଲି ଗୁରୁଙ୍କର କାମ କଣ ନା ନଲେଜ ଦେବେ। ବୁଝିପାରିଲେ ନା? ନଲେଜ ଦେବେ। ତ କଣ ନଲେଜ ଦେବେ?
ଚାରିଟା ଡିଫେକ୍ଟ।
ଆଁ?
ଚାରି ପ୍ରକାର ଡିଫେକ୍ଟ କହୁଥିଲେ ନା?
ହୁଁ।
ସେନ୍ସ ଡିଫେକ୍ଟ। ଆଉ ତିନିଟା?
ଫାର୍ଷ୍ଟ ହେଲା ସେନ୍ସ, ଇମ୍ପରଫେକ୍ଟ ସେନ୍ସ। ସେକେଣ୍ଡ ହେଲା ଇଲ୍ୟୁଜନ, ତାପରେ କମିଟ ମିଷ୍ଟେକ୍, ତାପରେ ହଉଛି ଚିଟିଂ ପ୍ରୋପେନ୍ସିଟି। ହେଲା? ତ କଣ ଏଇ ସଂସାର ନଲେଜ? ନଲେଜ ହଉଛି, ଦେଖ, ଚାଣକ୍ୟ ପଣ୍ଡିତ କଣ କହୁଛନ୍ତି? କହୁଛନ୍ତି ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୁଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ୟ ପଶ୍ୟତି ସ ପଣ୍ଡିତା। ବୁଝିପାରିଲେ ତ? ମାତୃବତ୍ ପରଦାରେଷୁ, ଅନ୍ୟ ଜଣଙ୍କର ପତ୍ନୀକୁ କୋଉ ହିସାବରେ ଦେଖିବା ଦରକାର? ମାଙ୍କ ହିସାବରେ। ହେଲା? ପରଦ୍ରବ୍ୟେଷୁ ଲୁଷ୍ଟ୍ରବତ୍, ଆଉ କାହାରି କିଛି ଜିନିଷରେ ଆମେ ଲୋଭ କରିବା କଥା ନୁହେଁ। ଆତ୍ମବତ୍ ସର୍ବଭୂତେଷୁ, ସମସ୍ତଙ୍କୁ ଆତ୍ମା ନିଜ ଭଳି ଦେଖିବା ଦରକାର। ୟେ ପଶ୍ୟତି ସ ପଣ୍ଡିତ, ଯିଏ ଏକୁ ଦେଖୁଛନ୍ତି ସେଇ ପଣ୍ଡିତ। ଆଉ ଦେଖନ୍ତୁ, ଏଇ ତିନିଟା ପ୍ରୋବ୍ଲେମ ପାଇଁ ସବୁ ପ୍ରୋବ୍ଲେମ ର ମୂଳ କାରଣ ହଉଛି ଏଇ ତିନିଟା। ସବୁ ପ୍ରୋବ୍ଲେମ ର ମୂଳ କାରଣ ହଉଛି ଏଇ ତିନିଟା। ଦେଖନ୍ତୁ, ସଂସାରରେ ଯେତେ ପ୍ରୋବ୍ଲେମ କଣ କଣ? ଗୋଟେ ହେଲା କାମ, ଗୋଟେ ହେଲା ଲୋଭ, ଆଉ ଗୋଟେ ହେଲା ପାର୍ସିଆଲିଟି। ଏଇ ତ ପ୍ରୋବ୍ଲେମ ନା ଆଉ କଣ? ପୁରା ମୂଳକୁ ଗଲେ ଏଇଆ ନା ଆଉ କଣଟା ଅଛି? ସଂସାରରେ ଯେତେ ପ୍ରୋବ୍ଲେମ, ଏଇ ତ ମୂଳ କାରଣ ନା। ତେଣୁ ଗୁରୁଙ୍କର କାମ ହଉଛି, ଆଉ ଦେଖନ୍ତୁ, ଏଇ ଯୋଉ ତିନିଟା ଜିନିଷ ଆମେ ସମସ୍ତେ ଜାଣିଲେ ବି ଏଟା କଣ୍ଟ୍ରୋଲ କରିବା ଏତେ ସହଜ ଜିନିଷ ନୁହେଁ। ସମସ୍ତେ ତ ଜାଣିଛନ୍ତି, କିଏ ନ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି, କିନ୍ତୁ କଣ୍ଟ୍ରୋଲ କରିବା ଏତେ ସହଜ? ବୁଝିପାରୁଛନ୍ତି ନା? ସମାଜର ପୁରା ସବୁ ପ୍ରୋବ୍ଲେମର ମୂଳ କାରଣ ହଉଛି ଏଇ ତିନିଟା। ସାଧାରଣତଃ ଦେଖନ୍ତୁ, ଲୋଭଟା ହିଁ ସବୁ ତ ଅସୁବିଧାର ମୂଳ କାରଣ। ସମସ୍ତଙ୍କ ଭିତରେ ଝଗଡା କଣ ପାଇଁ ଚାଲିଛି? ଏ ଲୋଭ ପାଇଁ ନା।
ବହୁତ ସାରା ପରିବାର ପରିବାର ସହିତ ଭଲ ପଡୁନି କଣ ପାଇଁ? ଲୋଭ ପାଇଁ ନା। ଯଦି ଲୋଭଟା ଆମର ଠିକ ଥାନ୍ତା, ଆମେ ଯଦି କଣ୍ଟ୍ରୋଲ କରିବା, ତାହେଲେ ଅସୁବିଧା କଣ? କିମ୍ବା ଆମର ଯେତେ ଅଶାନ୍ତିର ମୂଳ କାରଣ କଣ କି? ଲୋଭ ନା। ଆମେ ଯେତିକି ଆମ ପାଖରେ ଅଛି, ଆମେ ସେଥିରେ ସନ୍ତୁଷ୍ଟ ହେଇପାରୁନାହାନ୍ତି। ସେମିତି ମାତୃବତ ପରଦାରେଷୁ, କେବଳ ନିଜର ପତ୍ନୀକୁ ଛାଡିକି ଅନ୍ୟ ସମସ୍ତଙ୍କୁ ମା ଭଳି ଦେଖିବା, ଏଇଟା ତ ଇଜି ଜିନିଷ ହଉନି। ସେଇଥିପାଇଁ ତ ଦୁନିଆ ଅସୁବିଧା ଚାଲିଛି ନା। ପ୍ରତ୍ୟେକ ପରିବାରରେ ହଉ, ଯୋଉଠି ଅସୁବିଧାର ମୂଳ କାରଣ କଣ? ବହୁତ ମାନସିକ ଅଶାନ୍ତି ରହିବାର କାରଣ କଣ? କୌଣସି ନା କୌଣସି ଦୃଷ୍ଟିକୋଣରେ କାମର କଣ୍ଟ୍ରୋଲ ଆମ ଭିତରେ ନାହିଁ, ସେଇଟା ତ ଅସୁବିଧା ହଉଛି। ତ ତାପରେ କଣ? ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କୁ ଆତ୍ମା ହିସାବରେ, ନିଜ ହିସାବରେ ଦେଖିବା ଦରକାର। ତ ଯେତେ ପ୍ରକାର କରପସନ ର ମୂଳ କାରଣ ତ ଏଇଆ ନା, ମୋ ପରିବାର ପାଇଁ ଟିକେ ସାଇଡ କରିଦବା ନା, ଆଉ ଟିକେ ସାଇଡ କରିଦେଇକି ମୋ ପରିବାର ପାଇଁ ରଖାଯିବ ନା, ଅନ୍ୟମାନେ ଯାହା ହେଲେ ଅସୁବିଧା ମୋର କଣ ଯାଉଛି? ବୁଝିପାରିଲେ ନା? ସେଇ ଯୋଉ କରପସନ ଟା ହଉଛି, କରପସନ ର ମୂଳ କାରଣ ମୋ ପରିବାର ଅଲଗା, ଏ ଦେଶ ଦୁନିଆ ଲୋକ ଅଲଗା। ମୋ ପରିବାରକୁ ଟିକେ ସାଇଡ କରିକି ଟିକେ ରଖିଦେଲେ ସେ ତାଙ୍କର କେମିତି 14ଟା ପିଢି, 18ଟା ପିଢି ସେ ସବୁ ଚଳିବେ। ସେଇଟା ସେ 14 ପିଢି ସେପଟେ ଚଲାବେଳୁ ଏପଟେ 14 ଫ୍ୟାମିଲି ଅସୁବିଧାରେ ପଡିଗଲେଣି। ତ ତା ମୂଳ କାରଣ କଣ ନା ପାର୍ସିଆଲିଟି, ମାନେ ମୋ ଏମାନେ ହଉଛନ୍ତି ମୋର, ଏମାନେ କଣ ମୋର କି? ଆଉ ପୁରା ମହାଭାରତର ମୂଳ କାରଣ ହଉଛି ଏଇଆ ଯେ ସାଧାରଣତଃ କୁହାଯାଏ ଯେ ରାଜା ଯିଏ, ସେ ସମସ୍ତଙ୍କୁ ପୁତ୍ର ହିସାବରେ ଦେଖିବା ଦରକାର। କିନ୍ତୁ ଧୃତରାଷ୍ଟ୍ରଙ୍କର ଯଦି ବି ସେମାନେ ପୁତ୍ର ଥିଲେ, ତଥାପି କହୁଛନ୍ତି ମାମକା ପାଣ୍ଡବାଶ୍ଚୈବ, ମୋ ପୁତ୍ର ଆଉ ପାଣ୍ଡବ ମାନେ କଣ କରୁଛନ୍ତି? ସେଇଥିପାଇଁ ତ ସବୁ ଜିନିଷର ମୂଳ କାରଣ ହେଲା ନା। ତେଣୁ ଏଇ ଯୋଉ ଜିନିଷ, ଏକୁ କୁହାଯାଏ ପଣ୍ଡିତ। ଏ ବ୍ୟକ୍ତି ଯାହା, ଯୋଉ ବ୍ୟକ୍ତିଙ୍କର ଏଇ ସବୁ ଜିନିଷରେ କଣ୍ଟ୍ରୋଲ ଆସିଯିବ ନା, ତାହେଲେ ସିଏ ହଉଛନ୍ତି ପଣ୍ଡିତ। ଆଉ ଯୋଉ ଦେଖନ୍ତୁ, ସାଧାରଣତଃ ଆମେ ଯୋଉ ବି ପ୍ରୋବ୍ଲେମ ନେଇକି ଯାଆନ୍ତି, ତ ଗୁରୁ କଣ କରିବେ ନା ଆମକୁ ଏଲିଭେଟ କରିବେ ଯେ ଏଇ ସ୍ତରକୁ ଆସିଗଲା ପରେ ଆଉ ପ୍ରୋବ୍ଲେମ ଟା ପ୍ରୋବ୍ଲେମ ଲାଗିବନି। ପ୍ରତ୍ୟେକ ପ୍ରୋବ୍ଲେମ ଦେଖନ୍ତୁ, ବହୁତ ଫ୍ୟାମିଲିରେ ଆମର ଝଗଡା, କାରଣ ଏଇ ପାର୍ସିଆଲିଟି ପାଇଁ ନା, କମ୍ପାରିଜନ ପାଇଁ, ଆମର ୟା ସହିତ ପଡୁନି, ଈର୍ଷା, ଏଇ ସବୁ ଜିନିଷ ପାଇଁ ତ ଅସୁବିଧା। ପ୍ରାୟତଃ ଦେଖନ୍ତୁ, ପ୍ରତି ଯୋଉ ବି ପ୍ରୋବ୍ଲେମ ତା ମୂଳକୁ ଯଦି ଯିବେ, ଏଇ ତିନିଟା କାରଣ, ଆଉ କିଛି ନୁହଁ। ତ ଇଏ କିଏ କହିଲେ ନା ଚାଣକ୍ୟ ପଣ୍ଡିତ। ଏବେ ରୂପ ଗୋସ୍ୱାମୀ କଣ କହୁଛନ୍ତି? ରୂପ ଗୋସ୍ୱାମୀ କହୁଛନ୍ତି, ବାଚ ବେଗ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉପୋଦରସ୍ଥ ବେଗମ ଏତାନ୍ ବେଗାଞ୍ଜୁ ବିଷୟତ ଧୀରାମ୍ ସର୍ବାಂ ଅପିମ୍ୟାಂ ପୃଥିବ୍ୟାಂ ସଶିଷ୍ୟାତ୍। ୟାର ମାନେ କଣ କହୁଛନ୍ତି? ବାଚ ବେଗମ, ବାଚ ବେଗମ, ଯୋଉ କଥା କହିବାର ଯୋଉ ବେଗକୁ ଯିଏ କଣ୍ଟ୍ରୋଲ କରିପାରୁଛି ନା, ବାଚ ବେଗମ, ଯିଏ କଥା କହିବାର ଯୋଉ ବେଗକୁ କଣ୍ଟ୍ରୋଲ କରିପାରୁଛି। ତାପରେ କଣ ନା ମନସା କ୍ରୋଧ ବେଗମ, ମନର ଯୋଉ କ୍ରୋଧର ବେଗକୁ ଯିଏ କଣ୍ଟ୍ରୋଲ କରିପାରୁଛି। ଜିହ୍ୱା ବେଗମ, ଜିହ୍ୱାର ବେଗ କଣ ଆଉ ତାହେଲେ? ଖାଇବାର ଲାଳସା ବେଗକୁ ଯିଏ କଣ୍ଟ୍ରୋଲ କରିପାରୁଛି। ଉଦର ଉପସ୍ଥ ବେଗମ ମାନେ କଣ? ବେଲିର ଡିଜାୟାରକୁ, ବେଲିର ଡିଜାୟାର କଣ? ଜିଭର ଡିଜାୟାର ଆଉ ବେଲିର ଡିଜାୟାର ଭିତରେ ଡିଫରେନ୍ସ କଣ କହିଲେ? ହଁ, ଆଉ ପେଟ ବହୁତ ଖା, ପନିର ହେଇଛି ଖା ତୁ, ଯାହା ଦେଖାଯିବ, ବୁଝିପାରିଲେ ନା? ତ ସେଇ ଯୋଉ ହଉଛି, ଇଏ ହଉଛି ଜିଭ ଚାହୁଁଛି ଯେ ସେ ଶାଗଟାକୁ କାହିଁ ନଉ, ସେଟା ହେଇଛି ପରା ସାଲାଡ ଟା, ସେଟାକୁ ନାଇଁ। ଇଏ ପେଟ କଣ କରେ, ଟିକେ ଅଧିକ ଖାଇଦେ, ବୁଝିପାରୁଛନ୍ତି ନା? ତ ଇଏ ହଉଛି, ତ ତା ସହିତ କଣ ନା ଆଉ ଗୋଟେ କଣ ନା ଉଦରସ୍ଥ ବେଗ, ତା ସହିତ ଯୋଉ ଆମର କାମ ଶକ୍ତି, ତ ଏ ଶକ୍ତିକୁ ଯିଏ ବି କଣ୍ଟ୍ରୋଲ କରିନବ, ତ ସିଏ କଣ ହବ ନା ସର୍ବାମ ଅପିବ୍ୟାମ ପୃଥିବ୍ୟାମ ଶିଷ୍ୟା, ସେ ସାରା ପୃଥିବୀରେ ସମସ୍ତଙ୍କୁ ଶିଷ୍ୟ କାରଣ ଏଇ ତ ସବୁ କେତେ ଜଣ ବ୍ୟକ୍ତିଙ୍କ ଭିତରେ ଏଇ କଣ୍ଟ୍ରୋଲ ଥାଏ। ଆଉ ସାଧାରଣତଃ ଦେଖନ୍ତୁ, ବାଚ ବେଗମ, କଥା କହିବା ଗୋଟେ ଏତେ କଳା, ସାଧାରଣତଃ କୁହାଯାଏ ନା କଥା କହିବା ଗୋଟେ କଳା। ସାଧାରଣତଃ ଦେଖନ୍ତୁ, ଯେତେ କଳା ଅଛି, କଣ କଣ କଳା ଅଛି? ସବୁ ବିଭିନ୍ନ ପ୍ରକାର କଳା ଅଛି ନା। ଆଉ ଯେତେ ପ୍ରକାର କଳା ଗୁଡା ସବୁ ମନକୁ ମୁଗ୍ଧ କରେ ନା। ତ ଯେତେ କଳା ଅଛି, ତ କଳା ଭିତରେ ରାଜା କିଏ? କଥା କହିବାର କଳା। କଥା ପ୍ରାୟତଃ ଦେଖନ୍ତୁ, ଯିଏ ସବୁଠୁ ବହୁତ ବଡ ଲିଡର, ସେମାନେ ସବୁ କଥା କହିକି ଲକ୍ଷ ଲକ୍ଷ ଲୋକଙ୍କୁ ମୋଲ୍ଡ କରିଦିଅନ୍ତି। କଥା କହିବାର କଳା। ଆଉ ଦେଖନ୍ତୁ, ସେଇ କଥା କହିବାର କଳା ଆପଣ ଦେଖନ୍ତୁ, ଇଭିନ୍ ଫ୍ୟାମିଲିରେ ହଜବେଣ୍ଡ ୱାଇଫ ଭିତରେ, ମାନେ ସେ ଜୀବନ ସାରା ପୁଷୁଛନ୍ତି, ସେଇ ଟିକେ କଥା ଏପଟ ସେପଟ କହିଦେବେ, ଏଇ ଲୋକଟା ଖରାପ। ଆଉ ସେଇ ଚାଲିଛି, ମାଉସୀ ଟିକେ କଥା କହିଦେବେ, ମାଉସୀ ବଢିଆ ଲୋକ।
ଦେଖ, ଇଏ ଜୀବନ ସାରା ସବୁ କାମ କରି କରି ପୋଷିଲେ, ଟିକେ କଥା ପଡି ସେ ଗୋଟେ ଲୋକଟା ବଡ ଖରାପ। ସେ ମାଉସୀ ଟିକେ ମିଠା କଥା କହିଦେଲା, ମାଉସୀ ବଢିଆ ଲୋକ। ତ ଦେଖ, ସବୁବେଳେ ଲୋକ କଥାରେ ହିଁ ବହୁତ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଆପଣ ଯଦି କଥା କହିପାରୁଛନ୍ତି ତ ବହୁତ ଜଣ ମାନେ ମୋଲ୍ଡ ହେଇଯିବେ କଥାରେ। ତ ସେଇଥିପାଇଁ କହୁଛନ୍ତି ବାଚ ବେଗମ। ତ କଥାର, ଆଉ ସାଧାରଣତଃ ଆପଣ କଥାରୁ ବି ଜଜ୍ କରିଦେବେ ଲୋକ କେତିକି, କଥାରୁ ହିଁ ଜଜ୍ କରିଦେବେ। ତେଣୁ ସେଥିପାଇଁ କହୁଛନ୍ତି ଯେ ବାଚ ବେଗମ, କଥା କହିବାର ଶୈଳୀ ଯାହାର ବହୁତ ସୁନ୍ଦର, ଯାହାର କଣ୍ଟ୍ରୋଲ ଅଛି। ମନସା କ୍ରୋଧ ବେଗମ, ମନର କ୍ରୋଧକୁ ଯିଏ କଣ୍ଟ୍ରୋଲ, କାରଣ ମନର କ୍ରୋଧକୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହେଁ। ଆଉ ଏଇ କ୍ରୋଧ ପାଇଁ ସବୁଠୁ ବଡ ପ୍ରୋବ୍ଲେମ ହୁଏ ନା, କ୍ରୋଧ ପାଇଁ ହିଁ ବହୁତ ବଡ ପ୍ରୋବ୍ଲେମ ହେଇଯାଏ। ଆଉ ତାପରେ କଣ ନା ଜିହ୍ବା ବେଗମ। ତ ଏ ସବୁ ଯିଏ କଣ୍ଟ୍ରୋଲ କରିପାରେ, ସିଏ ହଉଛି କଣ ନା ସାରା ପୃଥିବୀରେ ସେମାନେ ଶିଷ୍ୟ ବନେଇ ପାରେ। ତା ମାନେ କୋଉଠି ନା କୋଉଠି ତ ଏଠୁ ଆମକୁ ମିଳୁଛି ଜ୍ଞାନ ମାନେ ହଉଛି ଯେ ଏଇ ଯୋଉ ସବୁ ଜିନିଷ ଗୁଡାକୁ କଣ୍ଟ୍ରୋଲ ହିଁ କରିବା। ବୁଝିପାରିଲେ ନା? ତେଣୁ ଆପଣ ଯୋଉ ବି ପ୍ରୋବ୍ଲେମ ନେଇକି ଗଲେ, ଯିଏ ଗୁରୁ, ଯିଏ ତତ୍ତ୍ୱ ଜାଣିଛନ୍ତି, ସିଏ ଆପଣ ଉପଦେଶ ଦେବେ କଣ ନା ଓଭରଭ୍ୟୁ ହିସାବରେ ଆପଣଙ୍କୁ ଦେବେ, ସାହାଯ୍ୟ କରିବେ ଯେ କଣ ଡିସିସନ ନବା କଥା। ବୁଝିପାରୁଛନ୍ତି ନା? ତ ଦେଖନ୍ତୁ, ସାଧାରଣତଃ ମୁଁ ଯେତିକି ଦେଖିଛି ଏ ସଂସାରରେ 99% ଲୋକ ଡିସିସନ ଏତେ ଭଲ ନେଇପାରନ୍ତି। ମୁଁ ଯେତେ ସେମାନଙ୍କର ଶୁଣିଛେ ଏଇ ଟାଇପରେ କଣ ଡିସିସନ, ପ୍ରାୟ ସମସ୍ତଙ୍କର ଭୁଲ ଭାଲ ଡିସିସନ। ତ ଏଇ ଡିସିସନ ନବାର ଭୁଲ ଭାଲ ପାଇଁ ହିଁ ବହୁତ ଜଣ ବହୁତ ପ୍ରୋବ୍ଲେମରେ ପଡିଯାଆନ୍ତି। ତ ଏଇ ଯୋଉ ଡିସିସନ ନବାର ସ୍କିଲଟା ନା, ପ୍ରାୟ ସମୟ ତ କଣ କରିବା ଦରକାର ନା, ଯିଏ ଆକ୍ଚୁଆଲି ସବୁ ଜିନିଷ ଜାଣିଛନ୍ତି, ମ୍ୟାଚୁରିଟି ଅଛି, ତ ତାଙ୍କ ସହିତ କନସଲ୍ଟ କରିବା ଦରକାର। କେମିତି? ଉଦାହରଣ ବହୁତ ସାରା ନେବା। ଯେମିତି ଦେଖନ୍ତୁ, ଶ୍ରୀମଦ୍ ଭାଗବତମରେ କଥା ଆସେ ନହୁଷ ମହାରାଜ। ନହୁଷଙ୍କ କଥା କେହି ଶୁଣିଛନ୍ତି? କିଏ ତା ନାଁଟା ଗୋଟେ ଏମିତିଆ, ତା କଥା କଣ ଶୁଣିବ? କେହି ଶୁଣିଛନ୍ତି? କେହି ଶୁଣୁନା, ଫାର୍ଷ୍ଟ ଟାଇମ ଶୁଣୁଛନ୍ତି। ନହୁଷ କୋଉ ବଂଶ ରାଜା ଥିଲେ କହିଲେ? ତା ନାଁ ଜାଣିନୁ, ପୁଣି କୋଉ ବଂଶ ଥିଲା କଣ ଜାଣିବୁ? ନହୁଷ ହଉଛି ଚନ୍ଦ୍ରବଂଶର ରାଜା। ଚନ୍ଦ୍ରବଂଶ ରାଜା ହଉଛି ନହୁଷ। ତ ନହୁଷ ହଉଛି କାହାର ପୁଅ ନା ଫାର୍ଷ୍ଟ ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କର ପୁତ୍ର କିଏ? ଏତେ କଥା ପ୍ରଭୁ ପଚାରନ୍ତି, କଥା କହି ଚାଲନ୍ତୁ, ଏତେ ପଚାରିଲେ ସବୁ ଅଡୁଆ କରିଦଉଛନ୍ତି ଆପଣ। ଚନ୍ଦ୍ରଙ୍କର ପୁତ୍ର ହେଲେ ବୁଧ, ବୁଧଙ୍କର ପୁତ୍ର ହେଲେ ଆୟୁ, ଆୟୁଙ୍କର ପୁତ୍ର ହଉଛି କିଏ ନା ଥିଲେ ହଉଛି କିଏ ଏଇ ଯୋଉ ନହୁଷ। ତ ନହୁଷ ଏତେ ପରାକ୍ରମୀ ରାଜା ଥିଲେ, ଏତେ ପରାକ୍ରମୀ ରାଜା ଥିଲେ। ଥରେ କଣ ହେଇଛି ନା ଇନ୍ଦ୍ରଙ୍କୁ ଅଭିଶାପ ମିଳିଲା ଯେ ଆପଣଙ୍କୁ ମର୍ତ୍ତ୍ୟମଣ୍ଡଳ ଯିବାକୁ ପଡିବ। ତେଣୁ ତାଙ୍କ ପୋଷ୍ଟଟା ଖାଲି ପଡିଗଲା। ତ ଯେତେବେଳେ ଖାଲି ପଡିଗଲା, ତ ଏବେ ଭାବିଲେ ଯେ କାହାକୁ ଆଣିଲେ ଠିକ ହବ। ତ କହିଲେ ଯେ ନହୁଷ ହିଁ ସୁଇଟେବୁଲ ବ୍ୟକ୍ତି, ସେଇ ଆସିଲେ ଠିକ ହବ। ତ ନହୁଷ କଲେ। ଦେଖନ୍ତୁ, ଧରାଯାଉ ଯୋଉ ବ୍ୟକ୍ତିଙ୍କୁ ଇନ୍ଦ୍ର ଭୁବନ, ଏବେ ଇନ୍ଦ୍ରଙ୍କର ପଦଟା ଖାଲି ପଡିଛି, ନେଇଛନ୍ତି, ତା ମାନେ ସେତିକି ତ ସବୁ ଦୃଷ୍ଟିରୁ ଦକ୍ଷ ଥିବେ, ସବୁ ଦୃଷ୍ଟିରୁ ଦକ୍ଷ ଥିବେ ନା, ନହେଲେ ତ ନିଆ ହେଇନଥାନ୍ତା ନା। ପୁଣି ଇନ୍ଦ୍ରଙ୍କ ପଦ ସମ୍ଭାଳିବେ। ତେବେ ଯେତେବେଳେ ଇନ୍ଦ୍ରଙ୍କ ପଦ ସମ୍ଭାଳିଲେ, ଧୀରେ ଧୀରେ କଣ ହେଇଛି, ନହୁଷଙ୍କ ମନରେ ଗର୍ବ ଅହଙ୍କାର ବହୁତ ଆସିଗଲା। ନହୁଷ ଏବେ କଣ ଭାବିଲେ ଯେ ମୁଁ ତ ଇନ୍ଦ୍ର ପଦ ସମ୍ଭାଳୁଛି, ତ ଇନ୍ଦ୍ରଙ୍କର ୱାଇଫ ସଚି ବି ମତେ ସ୍ୱାମୀ ହିସାବରେ ସେବା କରିବା ଦରକାର ନା। ଆଚ୍ଛା, କଣ ଖାଲିଟାରେ ବସିଛନ୍ତି କଣ? ଖାଲି ରିଲ ବନେଇଲେ ଏଠି ସେମାନଙ୍କ ରିଲ ବନେଇଲେ କଣ ହବ? ତ ଏବେ ସଚିଙ୍କୁ ଆଦେଶ ଯାଇ ପହଞ୍ଚିଲା ଯେ ଯେହେତୁ ମୁଁ ରାଜା ଅଛି, ଏବେ ଇନ୍ଦ୍ରଙ୍କ ପଦରେ ଅଛି, ଆପଣ ମତେ ସ୍ୱାମୀ ହିସାବରେ ସେବା କରିବା ଦରକାର। ତ ସଚି ବଡ କନଫ୍ୟୁଜ ରେ ପଡିଗଲେ। ଆରେ ଠିକ ଅଛି, ଆଟଲିଷ୍ଟ କିଛି ଦିନ ପାଇଁ ରାଜ୍ୟ ଶାସନ କରିବାକୁ ଆସିଛ, ଠିକ ଅଛି, ଇନ୍ଦ୍ରଙ୍କ ପଦ ନେଇଛ, ଠିକ ଅଛି, ତା ମାନେ କଣ ମତେ ତୁମେ କହିବ ସ୍ତ୍ରୀ ହିସାବରେ ସେବା ଦେବା ପାଇଁ? ମୁଁ ତ ସେଇଟା କରିବା କଥା ନୁହେଁ ନା। କିନ୍ତୁ ହେଲ୍ପଲେସ୍, ଯେହେତୁ ଇଏ ରାଜା ଅଛନ୍ତି, ତାଙ୍କ ଆଦେଶ ମାନିବା କର୍ତ୍ତବ୍ୟ। ତ ଏଇ ଟାଇମରେ କଣ କଲେ ଦେଖନ୍ତୁ, ଏଇ ଟାଇମରେ କଣ କଣ ସାଧାରଣତଃ ଆପଣ କରିଥାନ୍ତେ କହିଲେ? ଆପଣ ସବୁ ଆପଣ ମାକୁ କଲ୍ କରିଥାନ୍ତେ, କଣ କରିବୁ, ସମସ୍ତେ ମାଙ୍କ ସହିତ ଡିସ୍କସ କରିଥାନ୍ତେ। କିନ୍ତୁ ସଚି ଏବେ କଣ କଲେ, କଣ କରିଥିବେ କହିଲେ? ଆଁ? ମୟୂରକୁ ଡାକିଲେ। ଆଉ ଗୁରୁ, ତାଙ୍କ ଗୁରୁ କିଏ କହିଲେ? ଆଁ? ବୃହସ୍ପତି। ତ ଗଲେ ଏବେ ତାଙ୍କର ଗୁରୁଙ୍କ ପାଖକୁ ବୃହସ୍ପତି। ଦେଖ, ବୃହସ୍ପତି ଏମିତି ସଲ୍ୟୁସନ ଦେଲେ ବାପା, ଇଏ ଆଉ ହଲି ପାରିଲାନି। ଇଏ ନହୁଷ ଅବସ୍ଥା ପୁରା ଖରାପ କରି ରଖିଦେଲେ। ସଲ୍ୟୁସନ କଣ ଦେଲେ? କହିଲେ ଠିକ ଅଛି, ପ୍ରପୋଜାଲ ଆକ୍ସେପ୍ଟେଡ, ଦିଟା କଣ୍ଡିସନ। ଏ ଗୁରୁ ବି ବଡ କମ୍ପ୍ଲିକେଟେଡ, ଏମିତି କରିଦେବେ, ପ୍ରପୋଜାଲ ଆକ୍ସେପ୍ଟେଡ, କଣ୍ଡିସନ ଆଉ ଗୋଟେ କହିଦେବେ। ସେ ଯୋଉ କୁହନ୍ତି ଟର୍ମସ ଆଣ୍ଡ କଣ୍ଡିସନ ଆପ୍ଲାଏଡ। ତ କଣ କଲେ ଇଏ? କହିଲେ ଠିକ ଅଛି, ନହୁଷକୁ କୁହ ଯେ ସଚି ଏବେ ରେଡି ଅଛନ୍ତି ତୁମକୁ ସେବା କରିବା ପାଇଁ, କିନ୍ତୁ ଦିଟା କଣ୍ଡିସନ ମାନିବାକୁ ପଡିବ। କଣ କଣ କଣ୍ଡିସନ କହିଲେ, ଦେଖ, ଯଦି ତୁମେ ଚାହୁଁଛ ଯେ ମୁଁ ସେବା କରିବି, ମୁଁ ତୁମ ପାଖକୁ ଯିବିନି, ତୁମେ ମୋ ପାଖକୁ ଆସିବ, ତୁମେ ମୋ ପାଖକୁ ଆସିବ। ଆଉ ଗୋଟେ କଣ୍ଡିସନ କଣ ନା, ଆଉ ଗୋଟେ କଣ୍ଡିସନ ହଉଛି, ଯେତେବେଳେ ଆସିବ ନା, ତୁମକୁ ଯୋଉ ସପ୍ତର୍ଷି ଅଛନ୍ତି ସେମାନେ ପାଲଙ୍କିରେ ବୋହିକି ତୁମକୁ ନେଇକି ଆସିବେ। ଏଇଟା ହଉଛି ଦିଟା କଣ୍ଡିସନ। ଆଉ ଯାହାର ମତିଭ୍ରମ ହେଇଯାଇଛି, ସେ ତ କହିବ ମୁଁ କୁଆଡେ କୁଆଡେ ପଳେଇବି, ଆଉ ଏଠିକି ଯିବା ଆଉ କଣ ଦୂରର କଥା। ତ ଏବେ ନହୁଷଙ୍କ ପାଖକୁ ଯେତେବେଳେ ଆସିଗଲା ଯେ proposal accepted with two condition, ସେଠୁ କହିଲେ କଣ କଣ୍ଡିସନ ନା, ପ୍ରଥମ କଣ୍ଡିସନ ହଉଛି ଆପଣ ସେଠିକି ଯିବାକୁ ପଡିବ। କହିଲେ ଠିକ ଅଛି। ସେକେଣ୍ଡ କଣ୍ଡିସନ କଣ ନା, ସେକେଣ୍ଡ କଣ୍ଡିସନ ହଉଛି ଯେତେ ସପ୍ତର୍ଷି ଅଛନ୍ତି ନେଇକି ଯିବେ। ତ ନହୁଷ କହିଲେ ଠିକ ଅଛି, ସେଠିକି ପଳେଇଲେ ୱେବକ୍ୟାମ ନଥିବ, ଭଲ ସୁବିଧା। ଏଠି ତ ରାଜଉଆସରେ ୱେବକ୍ୟାମ ଥିବ, ବଡ ଅସୁବିଧା, ସେଠି ଗଲେ ଠିକ। ତ ଏବେ ସେଠୁ ସପ୍ତର୍ଷିଙ୍କୁ ଆଦେଶ ଦେଇଦେଲେ ଯେ ସମସ୍ତେ ମୋ ପାଲିଙ୍କି ବୋହିକି ନେବେ। ସପ୍ତର୍ଷି ମାନେ ସେମାନେ ସବୁ, ସେମାନେ ଥାନ୍ତି କେବଳ ଦେବତା ମାନଙ୍କୁ ତାଙ୍କୁ ଗୁରୁଙ୍କ ହିସାବରେ। ତାମାନେ ଦେଖ କେତେ ମତିଭ୍ରମ ହେଇଯାଇଛି। ତ ଗୁରୁଙ୍କୁ କହୁଛନ୍ତି ଯେ ତୁମେ ମତେ ଏବେ ପାଲିଙ୍କି ନେଇକି ଯାଅ। ସେ କହିଲେ ସପ୍ତର୍ଷି ତ ଖାଲି ବସିକି ଖାଉଛନ୍ତି, କରୁଛନ୍ତି କଣ? ଆଉ ଶୀତ ଦିନ ପଡିଛି, ମାନେ ବୋହିଲେ ଆହୁରି ଟିକେ ଗରମ ଲାଗିବ, ବଡି ଗରମ, ଖାଲିଟାରେ ବସିକି ଏଠି କହୁଛନ୍ତି କମ୍ବଳ ଦିଅ ଏସବୁ। ତ ସେଇଠି ଏବେ ସପ୍ତର୍ଷି ତାଙ୍କୁ ନେଇକି ଗଲେ। ପୁଣି ସପ୍ତର୍ଷିରେ ଦେଖନ୍ତୁ, ଆଗରେ ଅଛନ୍ତି ଅଙ୍ଗିରା, ତା ସହିତ ସବୁଠୁ ରାଗି ଯିଏ ସପ୍ତର୍ଷି, କଣ ତାଙ୍କ ନାଁ? ଦୁର୍ବାସା। ଦୁର୍ବାସା ଆଗରେ, ଅଙ୍ଗିରା ସେପଟ ସାଇଡ ରେ ନେଇକି ଯାଉଛନ୍ତି। ତ ଏବେ ଯେତେବେଳେ ନହୁଷ ଯାଉଛନ୍ତି, ନହୁଷ ବାରମ୍ବାର ଖାଲି କହୁଛନ୍ତି ସର୍ପା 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 ସର୍ପା, ମାନେ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ଯାହା ମୁଣ୍ଡ ଖରାପ ହେଇଛି ତ ଆଉ କିଛି ଟାଇମ କିଛି ଜଣା ପଡିବ, ଜଲ୍ଦି ଚାଲ। ତ ଏମିତି ହେଇ ଏତେ ମାତ୍ରାରେ ଏକ ମତିଭ୍ରମ ହେଇଗଲା, ମାରିଲେ ଗୋଟେ ଲାତ ଦୁର୍ବାସାଙ୍କୁ। ଆଉ ତ ଦୁର୍ବାସାଙ୍କୁ ଯେତେବେଳେ ଲାତ ମାରିଦେଲେ, କହିଲେ ବାପା ରହରେ, ତତେ ଦଉଛି ଏବେ। ତ ଦୁର୍ବାସା ସାଙ୍ଗେ ସାଙ୍ଗେ ଉଠିକି କହିଲେ ସର୍ପ ହେଇଯା ତୁ, ସର୍ପ ସର୍ପ ହଉଥିଲୁ, ସର୍ପ ହେଇଯା। ତ ସେଇଠୁ ଏକ ମୁଣ୍ଡ ପୁରା ଚଢକୁ ବସିଲା, କହିଲା ବଡ ଅସୁବିଧା ହେଇଗଲା କଥା। ତ ସାଙ୍ଗେ ସାଙ୍ଗେ ଦୁର୍ବାସାଙ୍କର ପାଦ ତଳେ ପଡିଲେ, କହିଲେ ଭୁଲ ହେଇଯାଇଛି। କହିଲେ ଭୁଲ ହେଇଯାଇଛି ତ ଠିକ ଅଛି, କିନ୍ତୁ ତତେ ବାପା ସର୍ପ ହେଇକି ରହିବାକୁ ପଡିବ। ତ ସତ୍ୟ ଯୁଗର କଥା କହିଲେ, ସତ୍ୟ ଯୁଗରୁ ଅଲରେଡି ଅଭିଶାପ ଦିଆହେଇଛି ମାନେ ତ ସର୍ପ ହେଇକି ରହିବ। କିନ୍ତୁ ସର୍ପ ହେଇକି ରହିବ କେବେ ଯାଏ ନା, ଯେତେବେଳେ ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ତାଙ୍କ ପାଞ୍ଚ ଭାଇଙ୍କ ସହିତ ଯେତେବେଳେ ବନରେ ଥିବେ, ସେତେବେଳେ ଟାଇମରେ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କ ସହିତ ଦର୍ଶନ ହବ, ସେତେବେଳେ ସିଏ ତୁମ ମୁକ୍ତ କରିବେ, ସେତିକି ଯାଏ ରହିବ। ଆଚ୍ଛା, ଆଉ କଣ କହିଲେ? ସେତେ ଯାଏ ରହିବ। ଆଉ ସେକେଣ୍ଡ ହଉଛି ତୁମ ଖାଇବା ଖାଦ୍ୟ ସଂଗ୍ରହ ପାଇଁ କିଛି ପ୍ରୟାସ କରିବା ଦରକାର ନାହିଁ। ତୁମେ କେବଳ ତୁମର ଯୋଉ ଗର୍ତ୍ତରେ ରହିବ, ସେଇଠିକୁ ସନ୍ଧ୍ୟା ହେଲା ବେଳକୁ କିଏ ନା କଣ ଖାଦ୍ୟ ଆସିକି ପହଞ୍ଚିବ, କିଛି ଚିନ୍ତା କରିବା ଦରକାର ନାହିଁ। ତେଣୁ ସେଇ ଟାଇମ ଯାଇ ରହିଲେ। ତାପରେ ଥରେ ଏମିତି ଭୀମସେନ ଥରେ କଣ ହେଇଛି ନା, ଯେତେବେଳେ ଏମାନେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଛନ୍ତି, ତ କଣ ହେଇଛି ନା, ଭୀମସେନ ଥରେ ଯାଇଛନ୍ତି ଜଙ୍ଗଲକୁ, ତାଙ୍କୁ ଧରିନେଲେ। ଆଉ ତାଙ୍କୁ ଯେତେବେଳେ ଧରିନେଲେ, ତାପରେ ଯୁଧିଷ୍ଠିର ମହାରାଜ ଖୋଜି ଖୋଜି ଯାଇକି ପହଞ୍ଚିଲେ ଯେ ଭାଇ କୁଆଡେ ଗଲେ, ଭାଇ କୁଆଡେ ଗଲେ। ତ ଯାଇକି ପହଞ୍ଚିଲା ବେଳକୁ ତ ଏଇ ଧରି ନେଇଛନ୍ତି। ତାପରେ ଇଏ କହିଲେ ଯେ ଛାଡି ଦିଅ। ସେ କହିଲେ ମୁଁ କଣ ପାଇଁ ଛାଡିବି, ମୋର ଖାଦ୍ୟ ମୁଁ ସଂଗ୍ରହ କରିଛି। ସେଠୁ ଯୁଧିଷ୍ଠିର ମହାରାଜ କହିଲେ ଖାଦ୍ୟର ତ କଥା, ତ ଆମେ କେତେ କଣ ଖାଦ୍ୟ ଆରେଞ୍ଜ କରିଦବୁ। କହିଲେ ମୁଁ କାହିଁ ତୁମ ହାତ ପତିବି, ମତେ ଯୋଉ ଖାଦ୍ୟ ଆସିବ ମୁଁ କାହିଁ ତୁମ ହାତ ପାତିବି। କାରଣ ସେତେବେଳୁ ନହୁଷ ଜାଣି ସାରିଲେଣି ଯେ ଆସିଗଲାଣି ଟାଇମ ମୁକ୍ତି ହେବାର। ତ ତାଙ୍କ ସହିତ ଏଇ ସବୁ ତ ତାପରେ କଣ୍ଡିସନ କଲେ ଯେ ମୁଁ ଛାଡିଦେବି, କିନ୍ତୁ ମୋର ବହୁତ ସାରା ପ୍ରଶ୍ନ ଅଛି, ଆପଣ ଉତ୍ତର ଦେବାକୁ ପଡିବ। ତ ଏମିତି ବହୁତ ସାରା ପ୍ରଶ୍ନ ପଚାରିଛନ୍ତି, ବ୍ରାହ୍ମଣ କିଏ, ଏସବୁ ଏମିତି ଟାଇପର। ତ ପଚାରିଲା ପରେ ତାପରେ ମୁକ୍ତି ହେଇଯାଏ। ତ ଦେଖନ୍ତୁ, ଇଏ ହଉଛି କଣ ଗୁରୁଙ୍କର କାମ। ଦେଖ, ଗୁରୁ ଏମିତି କରିଦେଲେ, ମାନେ ସାଙ୍ଗେ ସାଙ୍ଗେ କେତେ ବଡ ଇଏ ଅସୁବିଧା ସ୍ଥିତି ପହଞ୍ଚେଇ ଦେଲେ। ତ ଆଉ ଜଣେ ସେମିତି ଗୁରୁ ସେମିତି ଦେଖନ୍ତୁ, ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ମିଳିଛି, ତ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଅଭିଶାପ ମିଳିଛି, ଯେତେବେଳେ ଏବେ ଶୁକଦେବ ଗୋସ୍ୱାମୀ ଆସିଛନ୍ତି, ତ ପଚାରିଛନ୍ତି ଯେ ଆକ୍ଚୁଆଲି ଯେତେବେଳେ ମାନେ ମୃତ୍ୟୁର ବହୁତ ନିକଟରେ କଣ କରିବା ଦରକାର? କାରଣ ସିଏ ଭାବୁଛନ୍ତି ଶୁକଦେବ ଗୋସ୍ୱାମୀ ବହୁତ ଟେନସନରେ, ପରୀକ୍ଷିତ ମହାରାଜ ବହୁତ ଟେନସନରେ ଅଛନ୍ତି ସେତେବେଳେ, ଯେ କଣ କରିବା ଦରକାର। ଏଇଥିପାଇଁ ଟେନସନ ଯେ ମୃତ୍ୟୁ ହବ, କିନ୍ତୁ କଣ ଉପାୟ କଣ ଦରକାର। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ପରୀକ୍ଷିତ, କିଛି ଭୟ କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ଏଇ ହଉଛି ପ୍ରକୃତର ଗୁରୁ। ଆଉ କିଏ ହେଇଥିଲେ ବାପା ଅବସ୍ଥା ଖରାପ ହେଇଯିବ, ପକା 501, ପକା ଫାଷ୍ଟ 500 ଏକ, ତାପରେ ଯେତେ ସମ୍ପତ୍ତି ଅଛି 2 ମାଣ ଜମି ଦବୁ, ଏଇ ଯଜ୍ଞଟା ଖରାପ, ଏମିତି ହେଲେ ଏମିତି ହବ। ତ ପ୍ରାୟତଃ ଦେଖିବେ ସେଇ ଟାଇମର ସମସ୍ତେ କଣ କରନ୍ତି? ଫାଇଦା ଉଠାନ୍ତି। କାରଣ କୌଣସି ବ୍ୟକ୍ତି ଯେତେବେଳେ ବି ଅସୁବିଧାରେ ପଡୁଛନ୍ତି ନା, ପ୍ରାୟ ବ୍ୟକ୍ତି ଦେଖିବେ ତାଙ୍କୁ ଡରେଇକି କେମିତି ଫାଇଦା ଉଠାଯିବ। କିନ୍ତୁ ଶୁକଦେବ ଗୋସ୍ୱାମୀ କଣ କଲେ? କହିଲେ ଡରିବାର କିଛି ନାହିଁ, କେବଳ 7 ଦିନ କଥା ଶ୍ରବଣ କରିବାର ଅଛି, ଭଗବାନଙ୍କ ଧାମକୁ ଯିବ। ଏ ହଉଛି ଗୁରୁଙ୍କର କାମ। କିନ୍ତୁ ସଲ୍ୟୁସନ ବି ଦେଖନ୍ତୁ, ସାଧାରଣତଃ ଆମେ ଯାଇ ପହଞ୍ଚିଥିଲେ କଣ ହେଇଥା? ଆମେ କହିଥାନ୍ତା, ବାବା ଚାଉଳ ଫାଉଳ କଣ ଗୋଟେ ମନ୍ତ୍ରେଇକି ଦଉନାହାନ୍ତି, ଛିଞ୍ଚି ଦେବି, ସେ ସାପ ଯେମିତି ଆସିପାରିବେନି। ଆମେ ଯାଇଥିଲେ ପ୍ରକୃତରେ ଏଇଟା ମାଗିଥାନ୍ତେ। ଆଉ ଚାଉଳ ଫାଉଳ ଦେଇପାରୁନା, ସେ କି ବାବା ହେଇଛି, କଣ କହୁଛି, ସେ କଣ କହିଲାଣି, ଗୀତା ଶୁଣ। ଏଇ ଟାଇମରେ ମୁଣ୍ଡରେ ପଶିବ ଗୀତା, ଇଏ କହୁଛି ଏ ବାବା ମୁଣ୍ଡ ବି ଖରାପ, ଇଏ ସଲ୍ୟୁସନ ସତରେ କି ନାହିଁ? ତ ଦେଖ, ଦି ଆଡରୁ ଦେଖନ୍ତୁ, ସଲ୍ୟୁସନ ବି କଣ ଦେଲେ? ସଲ୍ୟୁସନ ଦେଲେ ଯେ ଭଗବାନଙ୍କ ଭକ୍ତି କେମିତି ପ୍ରାପ୍ତ ହବା ଦରକାର। ତା ମାନେ ହଉଛି ପ୍ରାୟତଃ ସବୁ ପ୍ରୋବ୍ଲେମର ସଲ୍ୟୁସନ ଏଇଆ ହଉଛି ଯେ ଭକ୍ତି କରିବାକୁ ପଡିବ, ନହେଲେ ଏ ଯୋଉ ମାନେ ଭୌତିକ ପ୍ରୋବ୍ଲେମର ସଲ୍ୟୁସନ ରୁ ମିଳିପାରିବନି। ଭୌତିକ ଜିନିଷ କିଛି କହିଦେବେ, ଏଇଟା କରିଦିଅ, ଏଇଟା କରିଦିଅ। ଆଉ ମ୍ୟାକ୍ସିମମ୍ ଲୋକ ଆକ୍ଚୁଆଲି ଖୋଜୁଛନ୍ତି ଏଇ ସଲ୍ୟୁସନ ମ୍ୟାକ୍ସିମମ୍। ସାଧାରଣତଃ ଦେଖନ୍ତୁ, ଆମେ କହୁଛନ୍ତି ସେ ଭଣ୍ଡ ବାବା ଏଇ ସେ, ତ ସେ ଭଣ୍ଡ ବାବୁକୁ ସେତିକି ସ୍ଥିତି ଯାଇ ପହଞ୍ଚିବା ପାଇଁ ଲୋକଙ୍କର ବି ବହୁତ ମାନେ ହାତ ଅଛି। କାରଣ ଆମେ ସବୁବେଳେ ଚାହୁଁଛନ୍ତି ସହଜ ସୁବିଧା ସଲ୍ୟୁସନ ଦରକାର ଆମର ଭୌତିକ ପରିସ୍ଥିତିରୁ ଆମେ କେମିତି ଏଠୁ ନ ବାହାରୁ, ଭୌତିକ ସ୍ଥିତିରୁ ଆମେ ନ ବାହାରୁ। କିନ୍ତୁ ପରୀକ୍ଷିତ ମହାରାଜକୁ ଶୁକଦେବ ଗୋସ୍ୱାମୀ କହିଲେ କିଛି ଭୟ କରିବାର ନାହିଁ, କେବଳ ଭାଗବତ 7 ଦିନ ଶୁଣିବାର, ଆଉ କିଛି ବି କରିବାର ନାହିଁ, ଯେ ଅନ୍ୟ କିଛି କାର୍ଯ୍ୟ କରିବାର ନାହିଁ, କେବଳ ଶ୍ରବଣ କରିବାର ଅଛି, ଆଉ କିଛି କାର୍ଯ୍ୟ କରିବାର ନାହିଁ। ପରୀକ୍ଷିତ, କିଛି କାର୍ଯ୍ୟ କରିବା ଦରକାର ନାହିଁ, କେବଳ ଭାଗବତ ଶ୍ରବଣ କରିବାର ଅଛି, ଭଗବାନଙ୍କ ଧାମକୁ ପ୍ରାପ୍ତ ହେଇଯିବ। ତ ଇଏ ହଉଛି ଗୁରୁଙ୍କର କାର୍ଯ୍ୟ। ଫାଷ୍ଟ ଜିନିଷ ହଉଛି ଯିଏ କି ଏମିତି ସଲ୍ୟୁସନ ଦେବେ ଯେ, କାରଣ ଦେଖନ୍ତୁ, ଆପଣ ଧର ଯୋଉ ଯାଇକି ପହଞ୍ଚିଲେ କୌଣସି ଗୋଟେ ପ୍ରୋବ୍ଲେମ, ସେ ଆପଣଙ୍କୁ ଏଇ ତାପରେ ପୁଣି ତ ପ୍ରୋବ୍ଲେମ ଆସିବ ନା, ପୁଣି ପ୍ରୋବ୍ଲେମ ଆସିବ, ପୁଣି ପ୍ରୋବ୍ଲେମ ଆସିବ, ପୁଣି ପ୍ରୋବ୍ଲେମ ଆସିବ। ଆପଣ ପ୍ରୋବ୍ଲେମ ନେଇକି ଯାଇଛନ୍ତି ଯେ ଝିଅର ବାହାଘର ହେଇଗଲା, ଝିଅ ବାହାଘର ହେଇଗଲା ପରେ ସ୍ୱାମୀ ସ୍ତ୍ରୀର ପଡୁନି, ନହେଲେ ତା ଶାଶୁ ଇଏରେ ପଡୁନି, ପୁଣି ପ୍ରୋବ୍ଲେମ, ପୁଣି ତାପରେ ଆଉ କଣ, ପୁଣି ପ୍ରୋବ୍ଲେମ, ପୁଣି ପ୍ରୋବ୍ଲେମ, ପୁଣି ପ୍ରୋବ୍ଲେମ। ତ ପ୍ରୋବ୍ଲେମର ମୂଳ କାରଣ କଣ ନା ଏଇ ଭୌତିକ ଆସକ୍ତି। ପ୍ରୋବ୍ଲେମର ମୂଳ କାରଣ କଣ? ଭୌତିକ ଆସକ୍ତି। ତ ଯଦି ଗୁରୁ ଯିଏ, ସିଏ କଣ କରିବେ ନା ଏଇ ଯୋଉ ଭୌତିକ ଆସକ୍ତିରୁ କେମିତି କାଢିକି ଆଧ୍ୟାତ୍ମିକରେ ମନୋନିବେଶ କରିବାର ଅଛି, ସେଇଟା ଯଦି କରେଇଦେଲେ ତାହେଲେ ଧୀରେ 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 ବ୍ୟକ୍ତି, ଆଉ ବହୁତ ଜଣ ଆକ୍ଚୁଆଲି ଏଇ ସଲ୍ୟୁସନଟା ଆକ୍ସେପ୍ଟ କରିବା ପରେ ନଥାନ୍ତି, ବହୁତ ଜଣ ପରେ ନଥାନ୍ତି। ଆଉ ଯଦି ପରେ ନଥାନ୍ତି ତାହେଲେ ବାରମ୍ବାର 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 ସବୁ ପ୍ରୋବ୍ଲେମ ହେଇ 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 ଆସିବ, କାରଣ ଏ ସଂସାରରେ ବହୁତ ସାରା ଦୁଃଖ ଅଛି ନା। ତ ସେଇ ହିସାବରେ ଦେଖନ୍ତୁ, ତ ଏବେ କଣ ନା ଯିଏ ହଉଛନ୍ତି ପ୍ରକୃତ ଗୁରୁ, ସିଏ ଫାଷ୍ଟ ଜିନିଷ କଣ କରିବେ ନା କାହାକୁ ଡରେଇବେନି ଯେ ଏଇ ଯୋଉ ସ୍ଥିତିଟା ହେଇଗଲା ବହୁତ ଭୟଙ୍କର ସ୍ଥିତି, ଏଠୁ ଆଉ ଇଏ ହେଇପାରିବନି, ଡରେଇବେନି, ଏକ୍ସପ୍ଲୋଇଟ କରିବା ପାଇଁ କେବେ ଚାହେଁନି। କିନ୍ତୁ ଏଟ ଦ ସେମ୍ ଟାଇମ ଏମିତି ସଲ୍ୟୁସନ ଦେବେ ଯେ ସବୁ ପ୍ରୋବ୍ଲେମର ସମାଧାନ ମିଳିବ, କିନ୍ତୁ ମେ ବି ଲମ୍ବା ଟାଇମ ହେଇପାରେ, ଲମ୍ବା ଟାଇମ ହେଇପାରେ। ତେଣୁ ସେଇଥିପାଇଁ ତ ଦେଖନ୍ତୁ, ତ ଗୁରୁଙ୍କର କାର୍ଯ୍ୟ କଣ ନା ଆମେ ଯୋଉ ଭାବୁଛନ୍ତି ଯେ ଆକ୍ଚୁଆଲି ଗାଇଡ ଦରକାର, ତ ଗାଇଡଙ୍କର କାର୍ଯ୍ୟ ହଉଛି ଏମିତି ଟାଇପର ଗାଇଡ କରିବେ ଯେମିତି କେବଳ ଏଇ ପ୍ରୋବ୍ଲେମରେ ସଲ୍ଭ ହବନି। ଆଉ ଦେଖନ୍ତୁ, ଯେତେବେଳେ ବୁଦ୍ଧିମାନ ଲୋକ କୌଣସି ବି ଅସୁବିଧା ପଡିବ ନା, ସେ ଚିନ୍ତା କରିବେ ଯେ ଏଇ ଯୋଉ ଅସୁବିଧାଟା ଏଟା ଥରେ ଆସିନି, ଏଟା ବାରମ୍ବାର ଆସିବ। ଆଉ ଯେତେ ଆପଣ ଦେଖନ୍ତୁ, ଆପଣ ବୟସ ବଢି ବଢି ଚାଲିବ, ଆପଣ ପ୍ରୋବ୍ଲେମ ସେତେ ବଢି ବଢି ଚାଲିବ। ଆପଣ ଛୋଟ ଥିଲାବେଳେ ଯେତିକି ପ୍ରୋବ୍ଲେମ, ଆପଣ କଲେଜ ଗଲା ବେଳକୁ ଆହୁରି ତାଠୁ ପ୍ରୋବ୍ଲେମ, ତାପରେ ଯେତେବେଳେ ଇଞ୍ଜିନିୟରିଂ ମେଡିକାଲ ଯାହା ବି କରିଥିବେ ତାଠୁ ଆହୁରି ପ୍ରୋବ୍ଲେମ, ମ୍ୟାରେଜ କଲା ପରେ ଆହୁରି ପ୍ରୋବ୍ଲେମ, ପିଲା ହେଇସାରିଲା ପରେ ଆହୁରି ପ୍ରୋବ୍ଲେମ, ଯେତେବେଳେ ଆପଣ ପିଲାଙ୍କର ମ୍ୟାରେଜ କରିଯିବେ ଆହୁରି ପ୍ରୋବ୍ଲେମ। ଏଇଟା ବୁଦ୍ଧିମାନ ବ୍ୟକ୍ତି ବୁଝିଯିବା ଦରକାର, ଏ ସଂସାର ପ୍ରୋବ୍ଲେମର ସ୍ତର ସବୁବେଳେ ପାଇଁ ବଢି ବଢି ଚାଲିବ। ତେଣୁ ମତେ ଏମିତି ସଲ୍ୟୁସନ ଦରକାର ଯେ ଆଜି ହୁଏତ ଏଇ ସଲ୍ୟୁସନଟା ମତେ ବହୁତ ଟାଇମ ଲାଗୁଛି, କିନ୍ତୁ ଏମିତି ସଲ୍ୟୁସନ ଦରକାର ଯେମିତି ସବୁ ପ୍ରୋବ୍ଲେମକୁ ମୁଁ ସମାଧାନ କରିପାରୁଥିବି। ଏଇଟା ବୁଦ୍ଧିମାନର କାମ। ସାଧାରଣତଃ ବୁଦ୍ଧିମାନ ନ ହେଇଥିଲେ ନା ଆମେ ଚାହିଁବା ଖାଲି କେବଳ ଏଇ ପ୍ରୋବ୍ଲେମଟା, ଏଇ ପ୍ରୋବ୍ଲେମ ସଲ୍ଭ ହେଇଗଲା ପରେ ଆଉ ଗୋଟେ ପ୍ରୋବ୍ଲେମ ଆସି ପହଞ୍ଚିବ। ଏବେ କଣ ହେଇଛି ତ ଲାଷ୍ଟ ଗୋଟେ ଦିଟା ସପ୍ତାହ ହେଲାଣି, ତ ମତେ ଦିଟା ତିନିଟା ଫ୍ୟାମିଲିରୁ ଏମିତି କଲ୍ ଆସିଛି। ତ ଫ୍ୟାମିଲିର ତାଙ୍କର ପ୍ରୋବ୍ଲେମ କଣ ହେଇଛି ନା ଦି ଜଣ ଫ୍ୟାମିଲିର ସେମ୍ ସିଚୁଏସନ, ସେମ୍ ସିଚୁଏସନ। ତାଙ୍କର କଣ ହେଇଛି ନା ଦି ଜଣଙ୍କ ଫ୍ୟାମିଲିର ଏବେ ବାପା ମା ତାଙ୍କ ପୁରା ପୁଅଟା କମ ଏଜରେ ହିଁ ଆକ୍ସିଡେଣ୍ଟାଲ ଡେଥ୍। ଗୋଟେ ଫ୍ୟାମିଲି ଏମିତି, ତାଙ୍କ ପିଲାର ମ୍ୟାରେଜ ଥିଲା 6 ଡିସେମ୍ବର, ଡିସେମ୍ବର 2 ତାରିଖରେ ତାଙ୍କ ଘର ଆଗରେ ଆକ୍ସିଡେଣ୍ଟ ହେଇଗଲା। ଆଉ ଗୋଟେ ଫ୍ୟାମିଲି, ତ ତାଙ୍କ ଫ୍ୟାମିଲିରେ ଏମିତି ସେ ପିଲାଟା ବୋଧେ ଏବେ କେତେ ସେଇ 20 ବର୍ଷ ଭଳି ହବ, ସେ ଯାଇଥିଲା ବାହାରକୁ, ତ ବାହାରୁ ଆସିଲା, ତାପରେ ତା ମା କହିଲା ଯେ ମତେ ଏତେ ମାନେ ବଡି ପେନ୍ ହଉଛି ଆଉ ଏତେ ଅଣନିଶ୍ୱାସ ଟାଇପ ର ଲାଗୁଛି, କେବେ ଲାଗେନି। ତ ଏମିତି ତାପରେ ଘରେ ବସିଲା, ତ ବସି କଥା ହଉଛନ୍ତି ସବୁ। ତା ମା ଏବେ ବାପାଙ୍କୁ କହୁଛନ୍ତି, ତାକୁ ଯାହାହେଲେ ହସ୍ପିଟାଲ ନେଇ ଚାଲ। ସେ କହିଲେ, ନା ନା, କିଛି ହେଇନି। ତ ଏମିତି ସେଇଠି ବସୁ ବସୁ ଫଟିକ ଖଡ଼ିକି ପଡିଲା, ସରିଲା, ଡେଥ୍। ତ ସିଏ ଦି ଜଣ ଫ୍ୟାମିଲି ମତେ ସେଇଠୁ ଫୋନ କଲେ ଯେ ଆକ୍ଚୁଆଲି ଆପଣ ଟିକେ ଆସନ୍ତୁ, ଆମେ କଥା ହବୁ। ମୁଁ କହିଲି ଠିକ ଅଛି। ତ ୟୁଜୁଆଲି ଏ ପ୍ରୋବ୍ଲେମ ଗୁଡା ଆପଣ ଫୋନରେ ବି କିଛି କହିପାରିବେନି। ତ ମୁଁ ଗଲି, ତ ଗଲି, ସେଠି କିଛି ଫିଲୋସଫି କାମ କରିବନି। ଆପଣ କେତେ ଗୀତା ଭାଗବତ କିଛି ଅବଶ୍ୟ ଇଆଡୁ ସିଆଡୁ କହିଲି, କିନ୍ତୁ ମୋଷ୍ଟଲି କଣ ହଉଛି ନା ତାଙ୍କ ମା କାନ୍ଦି ଚାଲିଛନ୍ତି, ପୁରା କାନ୍ଦି ଚାଲିଛନ୍ତି, କାନ୍ଦି ଚାଲି। ସେଠି କେବଳ କାମ କରିଛି ଆପଣ ଖାଲି ଯାଇ ଶୁଣିବେ, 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 ଶୁଣିବେ। ଯେତେ ଆପଣ ଟାଇମ ସ୍ପେଣ୍ଡ କରିବେ, ତାଙ୍କୁ ଟିକେ ଭଲ ଲାଗେ ଏଇଟା। ତ ଏ ଦେବେ। ତ ଏଠି କାହାର ଭୁଲ ଆପଣ କଣ ଦେଖିବେ? କାହାର କିଛି ଭୁଲ ନାହିଁ। ଏଇ ପ୍ରୋବ୍ଲେମ ର କଣ ସଲ୍ୟୁସନ? କଣ ସଲ୍ୟୁସନ କହିଲେ? ଟାଇମ, ଠିକ ଅଛି, ସେ ଟାଇମ। ଆଉ କଣ?
କେବଳ ମାନେ ଭକ୍ତି କରିବା, ମାନେ ସେ ସେନ୍ସରେ ଆସିଲେ।
ଆଉ ଦେଖ, ଏଇ ଯୋଉ ପର୍ଟିକୁଲାର ଟାଇମରେ ନା ତାଙ୍କୁ ଡାକି ଭକ୍ତି କରିବା ଭାରି ଡିଫିକଲ୍ଟ। କୌଣସି ସ୍ଥିତି ଅତି ଏକ୍ସଟ୍ରିମ ସିଚୁଏସନ କୁ ଗଲା ପରେ ଆପଣ ଆସିକି ଭକ୍ତି କରିବାଟା ବହୁତ ଡିଫିକଲ୍ଟ ହେଇଯିବ। ଦି ଜଣ ଲେଖେ ପ୍ରାୟ କହୁଛନ୍ତି, ଆମେ ଛାଡିକି ପଳେଇବୁ ବୃନ୍ଦାବନ, ଆମେ ଛାଡିକି ପଳେଇବୁ ବୃନ୍ଦାବନ। ବୃନ୍ଦାବନ କଣ ଛାଡିକି ପଳେଇ ସେଠି ଯାଇ ରହିଯିବେ? ଦେଖ କଣ ହୁଏ ଅସୁବିଧା ନା, ଆପଣ ଧର ଯେ ବୃନ୍ଦାବନ ଛାଡିକି ପଳେଇଲେ, ଆପଣଙ୍କ ମନରେ ଦୁଃଖଟା ହଉଛି ଏଇଆ। ସେଠି ଧର ଯେ ଆପଣ ଆଶ୍ରମରେ ଅଛନ୍ତି, ଏମିତି ଧାଡି ହେଇକି ଯାଉଛନ୍ତି ପ୍ରସାଦ ପାଇବା ପାଇଁ, ଆପଣ ଧାଡି ହେଇକି ଯାଉଛନ୍ତି ନା, ତ ସେଇ ଟାଇମରେ ଆପଣ ଧାଡିରେ ନାହାନ୍ତି, ଆପଣ ଆଉ କିଏ, ଏ ତୁ ଧାଡିରେ ଠିଆ ହେଇପାରୁନ, ତୁ ଗୋଟେ ଭକ୍ତି ଲାଇନରେ ଆସିଛ, ଧାଡିରେ ଠିଆ। କଣ ମାତାଜୀ ଏମିତି କଥା କହିଲା, ମୋ ଅବସ୍ଥା କଣ, ଇଏ କଣ ଏମିତି କଥା କହୁଛି? ଆପଣ ଧଡ଼ିକି ସେ ଆଶ୍ରମ ଫାଶ୍ରମ ଛାଡିକି ପଳେଇ ଆସିବେ। କିନ୍ତୁ ସେ ଲୋକ ତ ଜାଣିନାହାନ୍ତି ଆପଣଙ୍କୁ କଣ ଅସୁବିଧା। ଆପଣ ସାଙ୍ଗେ କୌଣସି ଛୋଟ ଛୋଟ ଡିସିସନରେ ଆପଣ ବିରକ୍ତ ଲାଗିବ, ବୁଝିପାରିଲେ ନା? ତ ସାଧାରଣତଃ ଆଶ୍ରମକୁ ଛାଡିକି ପଳେଇ ଯିବାଟା ବି ଏତେ ଇଜି ଜିନିଷ ନୁହେଁ। ଆପଣ ଯାଇକି ସେଠି ବି ଏଇ କଥା ତ ମନେ ପଡିବ ନା, ଇଜି ଜିନିଷ ବି ନୁହେଁ। ତେଣୁ କଣ କରିବେ କହିଲେ? ଆଉ ତାଙ୍କୁ କହିଲେ, ମୁଁ ଜଣକୁ କହିଲି ଯେ ଆପଣ ଆସୁନାହାନ୍ତି ରେଗୁଲାର ବେସିସ ରେ କ୍ଲାସକୁ, କହିଲେ ମୋ ଘର ଦୁଆର ଆଗକୁ ଗଲାବେଳେ ମୋ ମୁଣ୍ଡ ବୁଲଉଛି, ପଡୁଛି, ମୁଁ କୋଉଠି ଯିବି କ୍ଲାସକୁ? ଅବଭିୟସଲି ତାଙ୍କ ସ୍ଥିତି ସେମିତି, ସେଠି କିଛି ଫିଲୋସଫି କାମ କରିବନି।
ପ୍ୟାସିଭ ସ୍ପିରିଚୁଆଲ ସପୋର୍ଟ, ମାନେ ଆପଣଙ୍କୁ ରେଗୁଲାର ଭିଜିଟ।
ରେଗୁଲାର, ଆମେ ତ ରେଗୁଲାର ଯାଇ ତାଙ୍କ ଘରେ ଯଦି ହଉଛି, ଆମେ ପ୍ରଚାର ପ୍ରସାର ପୁଣି କେମିତି କଣ କରିବୁ? ସବୁବେଳେ ତ ଯାଇ ହବନି। ତଥାପି ଗୋଟେ ଫ୍ୟାମିଲି ଏମିତି ହେଲା, ସୋମବାର ଦିନ ଯାଇଥିଲି, ସେଠି ବସିକି ଆଇଲି 6:30ରୁ ରାତି 8:30 ଯାଏ। ତା ପରଦିନ ପୁଣି କଲ୍ ଆସିଲା ଯେ, ମୁଁ ଜାଣିନି ସେ କାହାର କଲ୍। ମୁଁ ତାପରେ ଦେଖିଲା ବେଳକୁ ତିନି ଚାରି ଥର କଣ କଲ୍ ଆସିଲା। ସେଠୁ କହିଲେ ଯେ ମୁଁ ତାଙ୍କ ଫ୍ୟାମିଲିରୁ କଲ୍ କରୁଛି, ତାଙ୍କ ସ୍ଥିତି ବହୁତ ଅସୁବିଧା, ଆପଣ ଯେମିତି ହେଲେ ପହଞ୍ଚନ୍ତୁ। ମୁଁ କହିଲି, ମୁଁ ତ ମନ୍ଦିରରେ ଅଛି, ମୁଁ ରିଟର୍ନ କଲାବେଳେ ଆଟଲିଷ୍ଟ ଯିବି। ତ ସେଟା ବି ପସିବଲ ନୁହେଁ ନା। ଏଇଟା ହଉଛି ପ୍ରୋବ୍ଲେମ କଣ ନା, ଆମେ ଏକ୍ସଟ୍ରିମ ସିଚୁଏସନ ସବୁବେଳେ ଜାଣିବା ଦରକାର, ଏଇ ସଂସାରଟା ପାଦମ ପାଦମ ବିପଦମ, ଏ ସଂସାରଟା ପାଦମ ପାଦମ ବିପଦମ। ସେ ଫ୍ୟାମିଲି ଆଜି ହେଇଛି, ଆମ ସହିତ ବି କାଲି ହେଇପାରେ। ତା ଆଗରୁ ଆପଣ ପ୍ରିପେୟାର ଅଛନ୍ତି ତ? ପ୍ରିପେୟାର ଅଛନ୍ତି ତ? ଆପଣ ଯୋଉ ଫ୍ୟାମିଲିର କେତେ ରିସ୍କ ଫ୍ୟାକ୍ଟର ନେଇକି ଚାଲୁଛନ୍ତି, କରତରେ ଆପଣ ଚାଲୁଛନ୍ତି, ଟିକେ ଏଇ ଯୋଉ ପଟକ ତ ଆପଣଙ୍କୁ ସେତିକି ସୁରକ୍ଷିତ କରିଛନ୍ତି ତ? ସୁରକ୍ଷିତର ମାନେ ହଉଛି ଆପଣ ସ୍ପିରିଚୁଆଲିଟିରେ କନେକ୍ଟ ହେଇକି ଅଛନ୍ତି ତ? ଯଦି କନେକ୍ଟ ହେଇକି ଅଛନ୍ତି ନା, ତାହେଲେ ଯେତେବେଳେ ଏଇ ପ୍ରୋବ୍ଲେମ ସାଙ୍ଗେ ସାଙ୍ଗେ ଆପଣ ସୁଇଚ କରିବେ ଯେ ସ୍ପିରିଚୁଆଲ। କିନ୍ତୁ ଏବେ ଟୋଟାଲି କନେକ୍ଟ ହେଇନାହାନ୍ତି, ତ ସୁଇଚ କଲା ବେଳକୁ ଆପଣ ଅସୁବିଧା ହେଇଯାଉଛି। ଆଉ ୟାର କିଛି ଆପଣ କୌଣସି ହିସାବରେ କିଛି କହି ବି ପାରିବେନି, କଣ ସମୟରେ କୋଉ ପରିସ୍ଥିତି ଆସିଯିବ, କୋଉ ସିଚୁଏସନରେ କୋଉ ପରିସ୍ଥିତି ଆସିଯିବ କହିହେବନି। ଆଉ ବହୁତ କମ ଜଣଙ୍କୁ ମୁଁ ଦେଖିଛି ଯୋଉମାନେ ପରିସ୍ଥିତି ଅସୁବିଧା ଆସିଲା ପରେ ପୁରା ଜାବୁଡିକି ଧରି ଦିଅନ୍ତି, ମତେ ଏନି ସ୍ପିରିଚୁଆଲିଟି କରିବାର ଅଛି, ଯାହା ହେଇଯାଉ। ବହୁତ ଲୋକ କରିପାରନ୍ତି, ବହୁତ ଲୋକ ମୁଁ ଦେଖିଛି। ତ ଯେତେ ଯାହା ବି କହିଦିଅ, ମାନେ ସେମାନେ କରି ତ କଣ ପାଇଁ କରିପାରନ୍ତିନି ମୁଁ ବି ଜାଣିନି। ଏଇଟା ଅବଶ୍ୟ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ଦରକାର, ଯାହା ବି ହେଇଯାଉ ମୁଁ ଭକ୍ତି କରିବାର, ସେ ଜିନିଷଟା କରିପାରନ୍ତିନି।
ନର୍ମାଲ ଲାଇଫରେ ସେମାନେ ଭାବନ୍ତି ମାନେ ଏମିତି ସବୁ ହେଲେ ସେମାନେ ଭଗବାନଙ୍କୁ ଏତେ ପୂଜା କରିଛନ୍ତି, ଦୂରେଇ ଯାଆନ୍ତି।
ସେଇ ତ, ପ୍ରାୟତଃ ଦୂରେଇ ଯାଆନ୍ତି। ତେଣୁ ମେନ୍ ଜିନିଷ ହଉଛି ଯେ ଠିକ ଟାଇମରେ ଆମର ଯେତେବେଳେ ଆଉ ବହୁତ ଲୋକ ଅଛନ୍ତି
ଲାଇନରେ
ଆକ୍ସେପ୍ଟ କରିପାରିବେ। ସେଇ ତ, ମାନେ ଏବେ ଆପଣ ଯୋଉ ଫୋକସ ଟାକୁ ସୁଇଚ କରିବାଟା ଇଜି ହେଇଯିବ। ଧରାଯାଉ ଯିଏ ରେଗୁଲାର ବେସିସ ରେ ଆସୁଛନ୍ତି, ତାଙ୍କର ଏମିତି ପ୍ରୋବ୍ଲେମ ହେଲେ ନୋ ଡାଉଟ, ଏ ନୁହେଁ ଯେ ସେମାନେ ବହୁତ ଇଜିଲି ଆକ୍ସେପ୍ଟ କରିନେବେ, କଷ୍ଟ ଲାଗିବ, କିନ୍ତୁ ଷ୍ଟିଲ୍ ସେ କଣ କରିବେ ନା, ଏବେ ବହୁତ ହାର୍ଟ ଆଣ୍ଡ ସୋଲ ଏକଦମ ଆକ୍ସେପ୍ଟ କରିନେ ଯେ ମତେ ସ୍ପିରିଚୁଆଲିଟି ପ୍ରାକ୍ଟିସ କରିବାର ଅଛି, ଏଇ ଜିନିଷକୁ ପ୍ରଚାର କରିବାର ଅଛି, ଆଉ କଣ କରିହେବ?
କାରଣ ସେ ଏ ବିଷୟ ସବୁବେଳେ ଶୁଣି ଶୁଣି ଜାଣି
ଶୁଣି ଶୁଣି ତାପରେ ଆସି ଆସି ଆକ୍ୱେଣ୍ଟେଡ ହେଇଯାଇଛନ୍ତି ନା, ବୁଝିପାରୁଛନ୍ତି ନା?
ଜାଣିପାରନ୍ତି ଏବେ ଯାହା ସବୁ ଶୁଣୁଛନ୍ତି।
ତ ଆଁ?
ତା କର୍ମଫଳ ଦେଇକି ଆସିଛି, ଆସ୍ତେ ଆସ୍ତେ ତମେ ନିଜେ ନିଜକୁ ସଲ୍ଭ କରିବାକୁ ଚେଷ୍ଟା କର।
ହଁ, ତେଣୁ ସେଇଥିପାଇଁ ଦେଖନ୍ତୁ କଣ ହୁଏ ନା, ପ୍ରାୟ ସମୟରେ ଆମକୁ ଦେଖିବାକୁ ପଡେ, ଆମେ ଯେତେବେଳେ କମ୍ଫର୍ଟେବଲ ସ୍ଥିତିରେ ଅଛନ୍ତି, ସେତିକା ବେଳେ ହିଁ ଭକ୍ତିକୁ ଲାଇନକୁ ଆସି ଯାଇଥିବା ଦରକାର। ପୁରା ଏକ୍ସଟ୍ରିମ ଅନକମ୍ଫର୍ଟେବଲ ସିଚୁଏସନରେ ଆମେ ଆସିବାଟା କଷ୍ଟ। ପୁରା ଏକ୍ସଟ୍ରିମ ସିଚୁଏସନରେ ଆପଣ କଣ ଲାଷ୍ଟ କାଲି ଏକ୍ଜାମ ଅଛି, ଟ୍ୟୁସନ ସାରକୁ ଆସି ପଢେଇ ଦେଲେ ଟିକେ, ବୁଝିପାରୁଛନ୍ତି ନା? ତ ଯେତେବେଳେ ଠିକ ଟାଇମରେ ପଢା, ଲାଷ୍ଟ ମୋମେଣ୍ଟରେ କଣ ସେ ପଢେଇ ଦେବେ? ତ ଏକ୍ଜାକ୍ଟଲି ସେମିତି ଟାଇପର। ତେଣୁ ଯୋଉମାନେ ଆମେ ଶୁଣୁଛନ୍ତି, ତେଣୁ ଦେଖନ୍ତୁ, ସେଇଥିପାଇଁ ଯେ ଗୁରୁଙ୍କର କିମ୍ବା ପ୍ରକୃତ ଜ୍ଞାନର ଆବଶ୍ୟକତାଟା କେତେ ଅଛି। କାରଣ ଏ ସଂସାରରେ ଦୁଃଖର କିଛି ଅଭାବ ନାହିଁ। କୋଉ ମୋମେଣ୍ଟରେ କଣ ହେଇଯିବ ତାର କିଛି ଠିକ ନାହିଁ। ସେତେବେଳେ ସିଚୁଏସନଟା ହ୍ୟାଣ୍ଡେଲ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ବହୁତ ଲୋକ ଦେଖନ୍ତୁ, ଯେତେବେଳେ କମ୍ଫର୍ଟେବଲ ଥିବେ, ଆପଣ ତାକୁ ଭକ୍ତି ପାଇଁ ଡାକନ୍ତୁ, ବହୁତ ସାରା ଏକ୍ସକ୍ୟୁଜ ଦେବେ, ଆମ ପାଖରେ ଟାଇମ ନାହିଁ, ଏଟା ନାହିଁ, ସେଟା ନାହିଁ, ଆଉ ସେ ଇଏ ହେଇଯାଉଛି, ସିଏ ହେଇଯାଉଛି, ମୋ ଗୋଡ ପେନ୍ କରୁଛି, ଆଣ୍ଠୁ ଦରଜ ହଉଛି, ସେଠି ବସିପାରିବିନି, ସେଠି ଚଢିପାରିବି, ଏଇସବୁ। ସେ ଏଇ ଏକ୍ସକ୍ୟୁଜ ଟା ଯେତିକି ନୁହେଁ, ଏମିତି କିଛି କିଛି ଗୋଟେ ସ୍ଥିତି ଆସିଯିବ, ତାପରେ ତାକୁ ହ୍ୟାଣ୍ଡେଲ କରିବାଟା ବହୁତ ଡିଫିକଲ୍ଟ ହେଇଯିବ। ତା ଆଗରୁ ଆପଣ ସଜାଡିକି ରୁହନ୍ତୁ। କିନ୍ତୁ କମ୍ଫର୍ଟେବଲ ଟାଇମରେ ଆମେ କରନ୍ତିନି। ତେଣୁ ସେଇଥିପାଇଁ ଯିଏ ବି ଧର ଯୋଉ ଆମେ ଶୁଣୁଛନ୍ତି, ତ ଆମକୁ ସବୁବେଳେ ସଜାଗ ରହିବା ଦରକାର। ଯେତେବେଳେ ଆମେ ସଂସାରରେ ରହିଛନ୍ତି, ସଂସାରରେ କୋଉ ମୋମେଣ୍ଟରେ କଣ ଗୋଟେ ପ୍ରୋବ୍ଲେମ ଆସିବ, ତ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କେମିତି କରାଯିବ। ତ ଏବେ ଭଗବତ ଗୀତାରେ ଏବେ ଭଗବାନ କଣ କହୁଛନ୍ତି, କାହାକୁ ଜ୍ଞାନୀ ହିସାବରେ ଦେଖୁଛନ୍ତି? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନା। ଟ୍ରାନ୍ସଲେସନ।
The humble sages, by virtue of true knowledge, see with equal vision a learned and gentle Brahman, a cow, an elephant, a dog and a dog eater, outcast.
କଣ ତା ମାନେ କହିଲେ? ହୁଁ ହୁଁ
ଯିଏ ଗୋଟେ sage, ଯିଏ
ହୁଁ। କଣ ତା ମାନେ କହିଲ?
ଯେ ଆକ୍ଚୁଆଲି ଗୋଟେ ସେଜ୍, ସିଏ ମାନେ ନଲେଜ ଥ୍ରୁରୁ ସିଏ ଦେଖିପାରିବ କି ସମସ୍ତେ ଇକ୍ୱାଲ।
କିଏ କିଏ?
ଗୋଟେ ମାନେ ବ୍ରାହ୍ମଣ ଇକ୍ୱାଲ, ଗୋଟେ କାଉ।
ତ ତା ମାନେ ଧର ଯୋଉ ବ୍ରାହ୍ମଣ ବି ଆମେ ପୂଜା କରୁଛେ, ଆସନ୍ତୁ ଆସନ୍ତୁ, ତ କୁକୁର ହେଲେ ଆସନ୍ତୁ ଆସନ୍ତୁ, ତାଙ୍କୁ ଗୋଟେ ଆପଣ ଇଏ ଦିଅ, ସେମିତି।
ଆତ୍ମା ପଏଣ୍ଟ।
ସେମିତି ଆଁ?
ଆତ୍ମା ପଏଣ୍ଟ ସମସ୍ତେ।
କୋଉ ପଏଣ୍ଟ ହିସାବରେ?
ସୋଲ।
ମାନେ ତ ମାନେ ଏଇଆ ହଉଛି ଯେ ସମସ୍ତେ ଆକ୍ଚୁଆଲି ଭଗବାନଙ୍କର ଅଂଶ, ତେଣୁ ସେଇ ହିସାବରେ ଦେଖିବା ଦରକାର। ତ ଏଠି ଦେଖନ୍ତୁ, କୃଷ୍ଣ ଯେତେବେଳେ ଏକ୍ଜାମ୍ପଲ ଦଉଛନ୍ତି, କେମିତି ଦଉଛନ୍ତି? ତ ଦେଖନ୍ତୁ, ଫାଷ୍ଟ ଦେଲେ ଯେ ଜେଣ୍ଟଲ ବ୍ରାହ୍ମଣ, ଫାଷ୍ଟ ବ୍ରାହ୍ମଣ କଥା। ତାପରେ ଦେଖନ୍ତୁ, cow, elephant, dog. Cow, elephant, dog କୋଉଥିପାଇଁ କହିଲେ? କାଉ ହଉଛି ସାତ୍ୱିକ ଗୁଣର ପଶୁ, ଏଲିଫେଣ୍ଟ ହଉଛି ରାଜସିକ ଗୁଣର, ଆଉ ଡଗ୍ ହଉଛି କଣ ନା ତାମସିକ ଗୁଣର ପଶୁ। ତା ସହିତ କହୁଛନ୍ତି ଡଗ୍ ଇଟର, ଯିଏ ମାନେ ସବୁଠୁ ସାଧାରଣତଃ ମନୁଷ୍ୟ ଭିତରେ ସବୁଠୁ ନିକୃଷ୍ଟ ମାନାଯାଏ, ଯିଏ ଆକ୍ଚୁଆଲି ସୋପା, ମାନେ ଯିଏ ହଉଛି ମାନେ କୁକୁର ମାଂସ ଖାଆନ୍ତି, ସବୁଠୁ ଲୋୟର। ତ କହୁଛନ୍ତି ତାଙ୍କୁ ବି ମାନେ ସମାନ ଦୃଷ୍ଟିରେ ଦେଖିବା ଦରକାର ଯାହା ପାଖରେ ପ୍ରକୃତ ଜ୍ଞାନ ଅଛି। ତାମାନେ ଯାହା ପାଖରେ ପ୍ରକୃତ ଜ୍ଞାନ ଅଛି, ସେ ଦେଖିବା ଦରକାର ଯେ ସମସ୍ତେ ବ୍ୟକ୍ତି ଆକ୍ଚୁଆଲି ସମସ୍ତେ ହଉଛନ୍ତି ଆତ୍ମା। ଆଜି ଯୋଉ ଶରୀର ଆମେ ଧାରଣ କରୁଛନ୍ତି, ଶରୀରଟା ତ ଚେଞ୍ଜ ହେଇପାରେ। ତାମାନେ ତାଙ୍କର ଭିଜନଟା ହଉଛି ଆତ୍ମା ଦୃଷ୍ଟିରେ। ଆଉ ତା ମାନେ ସଲ୍ୟୁସନଟା ବି କେମିତି ଦେବେ? ଯିଏ ଦେଖୁଛନ୍ତି ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ, ସେ କେବେ ବି ଭୌତିକ ଦୃଷ୍ଟିରେ ସଲ୍ୟୁସନ କେବେ ବି ଦେବେ? ବୁଝିପାରୁଛନ୍ତି ତ ଭଗବାନ କଣ କହୁଛନ୍ତି? ତା ମାନେ ଆମେ ଧର ଯୋଉ ଆକ୍ଚୁଆଲି ଜ୍ଞାନୀ ହବା ଦରକାର। ଆଉ ତାପରେ ଦେଖନ୍ତୁ, ଯଦି ଆମେ ଏଇ ସ୍ଥିତିକୁ ଗଲେ, ତାପରେ ଆଉ କୌଣସି ଭୌତିକ ପରିସ୍ଥିତିରେ ଆମକୁ ଅସୁବିଧା ଲାଗିବ? ଆଉ ଏଇ ଭୌତିକ ପରିସ୍ଥିତି ଗୁଡା ଅସୁବିଧା ଲାଗୁଛି କାରଣ ଆମେ ନିଜକୁ ଶରୀର ହିସାବରେ କନସିଡର କରିଛନ୍ତି। ଆମେ ନିଜକୁ ଶରୀର ହିସାବରେ କନସିଡର କରିଛନ୍ତି। ଆଉ ଏଇ ଯୋଉ ଶାରୀରିକ ଦୃଷ୍ଟିକୋଣରେ ସମସ୍ତଙ୍କୁ ଦେଖିବା, ଏଇଟାକୁ ଛାଡିବାଟା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ମାନେ ବହୁତ ସ୍ପିରିଚୁଆଲ ପ୍ରାକ୍ଟିସ ନ କଲେ ହବନି। ଆମେ ଯେତେ କୁହନ୍ତୁ, ଯେତେ କୁହନ୍ତୁ, ଯେତେବେଳେ ପରିସ୍ଥିତି ଆସିଯିବ, ସମସ୍ତେ ସେ କାନ୍ଦିବେ, ଭଗବାନ ମୋ ସହିତ ତ ଏମିତି କରିଦେଲେ। ଆଉ ସବୁ ଯେତେ ଭକ୍ତ ହୁଅନ୍ତୁ, ଯାହା ହୁଅନ୍ତୁ, ସମସ୍ତେ କାନ୍ଦିବେ ଯେ ଭଗବାନ ଏମିତି କରିଦେଲେ।
ତେଣୁ କହୁଛନ୍ତି ଯେ ପ୍ରକୃତ ତାହେଲେ ଜ୍ଞାନ କଥା ମାନେ କଣ? ଆମକୁ ଯଦି ସଂସାରର ଅସୁବିଧାକୁ, ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡିବ, ଆମକୁ ସେଇ ସ୍ଥିତିକୁ ଯିବାକୁ ପଡିବ। ଆଉ ଯଦି ଆମେ ଭାବୁଛନ୍ତି ଏବେ ପ୍ରୋବ୍ଲେମ ଅଛି, ତାମାନେ ଆମେ ସେଇ ସ୍ଥିତିକୁ ପହଞ୍ଚି ନାହାନ୍ତି। ଆଉ ଯେତେବେଳେ ଆମେ ଆଧ୍ୟାତ୍ମିକତା ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି, ତାମାନେ ଆମେ ଚାହିଁବା ଦରକାର ଆମେ ସେଇ ସ୍ଥିତିକୁ ଯିବା ଦରକାର। ସେଇ ସ୍ଥିତିକୁ ନ ଯିବା ଯାଏ ଏ ପ୍ରୋବ୍ଲେମ ଗୁଡାର କୌଣସି ସମାଧାନ ଆପଣ କରିପାରିବେନି। କଣ ସମାଧାନ କରିଦେବେ? ବହୁତ ସାରା ପ୍ରୋବ୍ଲେମ ଅଛି, ଆପଣ କିଛି କହିପାରିବେନି କୋଉଥିପାଇଁ ପ୍ରୋବ୍ଲେମ। ରାମାୟଣରେ ଦିଆଯାଉଛି, ରାମ ବେଳେ ବେଳେ ବୁଲିକି ସମସ୍ତଙ୍କ ଘରକୁ ଯାଇକି ଶୁଣନ୍ତି ତୁମର କଣ ଅସୁବିଧା ହେଇଛି। କଣ ଏଠୁ ବୁଝିଲେ କହିଲେ? ରାମ ଯାଇ ଶୁଣୁଛନ୍ତି କଣ ଅସୁବିଧା ହେଇଛି, ତା ମାନେ କଣ?
ସେ ନିଜେ କମନ ପରିସ୍ଥିତିକୁ ଆସିକି।
ହଁ, ନା ଠିକ ଯେ ମାନେ କାହିଁ ଶୁଣୁଛନ୍ତି? ଆପଣ ହେଇଥିଲେ କଣ କରିଥାନ୍ତେ? ଧର ରାମଜୀ ଏଇଠି ବସିଛନ୍ତି, ଆପଣ କହିଲେ ଆମ ଘର ଏଇଆ ଅସୁବିଧା, ଏ ଦେଖୁନ ଚାଳରୁ ପାଣି ଗଡୁଛି, ତ କଣ ଆପଣ କଣ ତାକୁ କହିଥାନ୍ତେ? ରାମଙ୍କୁ କଣ କହିଥାନ୍ତେ? ଏମିତି ହାଉ ହାଉ କଣ ଗୋଟେ କରିଦଉନୁ, ଛାତ ଫାତ ହେଇଯିବ, ଆପଣ କହିଥାନ୍ତେ ଏଇଆ ନା? ଏଇଆ କହିଥାନ୍ତେ। ମାନେ ଆମ ପ୍ରୋବ୍ଲେମ ଟା ରାମ ଶୁଣିବେ କଣ? ସମାଧାନ ତ କରିଦେବେ, ଶୁଣିବେ କଣ? ତାମାନେ ରାମଜୀ ବି ଚାହୁଁଛନ୍ତି ଯେ ଆପଣଙ୍କ ପ୍ରୋବ୍ଲେମ ଟା ଆପଣ ନିଜେ ଝେଲନ୍ତୁ, ତା ଦ୍ଵାରା ଆକ୍ଚୁଆଲି ଆପଣ ଉପରକୁ ଉଠିବେ। ସବୁ ପ୍ରୋବ୍ଲେମ ଯଦି ଭଗବାନ ଏମିତି କଣ ଗୋଟେ ଚଲେଇକି ସବୁ ଠିକ କରିଦେବେ, ତାହେଲେ ଲୋକ ଆକ୍ଚୁଆଲି ସୁଧୁରିବେ। ବୁଝିପାରୁଛନ୍ତି ନା? ତେଣୁ ଭଗବାନ ବି ଚାହାନ୍ତି ଯେ ଲୋକ ତାଙ୍କର ପରିସ୍ଥିତିରୁ ଯେତିକି ସାଧାରଣତଃ ଆମର ଅନୁଭୂତିଟା ଆସେ, ଆମକୁ ଯଦି ସବୁ ଜିନିଷ ଗୁଡା ସାଙ୍ଗେ ସାଙ୍ଗେ ଦେଇ ଯାଏ, ତାହେଲେ ଆମେ କେବେ ଚେଞ୍ଜ ହବାନି। ଆଉ ଆମେ ସବୁବେଳେ ଚାହାନ୍ତି ଯେ ଭଗବାନ ଏମିତି କଣ ଗୋଟେ ବିଭୂତି ଛାଟିକି ଠିକ କରିଦିଅନ୍ତୁ। ସମସ୍ତେ ଚାହାନ୍ତି ଯେ ଭଗବାନ ଏମିତି ବିଭୂତି ଛାଟିକି ଠିକ କରିଦିଅନ୍ତୁ, କିନ୍ତୁ ଭଗବାନ ଚାହାନ୍ତି ଯେ ସମସ୍ତେ ମାନେ ନିଜ ଅନୁଭୂତିରୁ ହିଁ ଶିଖନ୍ତୁ। କାରଣ ନିଜ ଅନୁଭୂତିରୁ ଯୋଉ ଜିନିଷଟା ଆପଣ ଶିଖିବେ ନା, ଏଇଟା ଲଙ୍ଗ ଲାଷ୍ଟିଂ, ସବୁବେଳେ ପାଇଁ ଆପଣଙ୍କୁ ସାହାଯ୍ୟ କରିବ ଆଉ ଆପଣଙ୍କୁ ଏମିତି ହିସାବରେ ଏଲିଭେଟ କରିବ, ଆପଣ ଆଉ ତାପରେ ହଜାରଟା ପ୍ରୋବ୍ଲେମ ଆସିଲେ ଆଉ ହଜାରଟା ପ୍ରୋବ୍ଲେମ ଭଳି ଆପଣଙ୍କୁ ଲାଗିବନି। କିନ୍ତୁ ଆପଣଙ୍କୁ ଯଦି ସବୁ ଜିନିଷ ସହଜ ସହଜରେ ଦେଇ ଦିଆଯିବ, ତାହେଲେ ଆପଣ ସବୁବେଳେ ପାଇଁ କମ୍ପ୍ଲେନ ମାଇଣ୍ଡ ସେଟ୍ ରହିଯିବେ। ଆମେ ସବୁବେଳେ ଦେଖିବେ, ଯିଏ ଆକ୍ଚୁଆଲି କୌଣସି ଜିନିଷଟାକୁ ଷ୍ଟ୍ରଗଲ କରିକି ଆଚିଭ କରିନାହାନ୍ତି, ତାଙ୍କର ଦେଖିବେ ସବୁବେଳେ ସବୁଠୁ ବେଶୀ କମ୍ପ୍ଲେନ, ଏଇଟା କାହିଁ ହେଲାନି, ସେଟା କାହିଁ ହେଲାନି, ସେଟା କାହିଁ ହେଲାନି, ସେଟା କାହିଁ ହେଲାନି। ଯିଏ ନିଜେ କରି କରି ଯାଇଛନ୍ତି, ସେ ଦେଖିବେ ଏଇଟା ନର୍ମାଲ ଜିନିଷ, ଏଇଟା ଆଡଜଷ୍ଟ କରିବାର ଅଛି, ସବୁଆଡେ ଆଡଜଷ୍ଟ କରିବାର ଅଛି।
ଗୋଟେ ଡାଉଟ କି ମାନେ ଆମେ କହୁଛେ କି ଆମକୁ ଭଗବାନଙ୍କ ପ୍ରତି ସରେଣ୍ଡର କରିବା କଥା, ମାନେ ତାଙ୍କରି ଉପରେ ଡିପେଣ୍ଡ ହବା କଥା। ତ ଏଇଟାକୁ ଆମେ କେମିତି ବାଲାନ୍ସ କରିବା କି କେତିକି ଡିପେଣ୍ଡ ହବା କଥା, କେତିକି ଆମ ନିଜକୁ ହିଁ ସଲ୍ଭ କରିବା କଥା?
ନା, ଦେଖ, ଯେତେବେଳେ ସରେଣ୍ଡର କରିବା, ତା ମାନେ ଟଲରେଟ କରିବା ବି କଥା ତ। ଟଲରେଟ ବି ତ କରିବା କଥା ନା। ତେଣୁ ଟଲରେଟ କରିବାର ଅଛି। ଯାହା ଭଗବାନଙ୍କର ହିସାବରେ ଆସୁଛି, ଆମକୁ ତାହେଲେ ଆକ୍ସେପ୍ଟ କରିବାର ଅଛି। ବୁଝିପାରୁଛ ନା? ଏଠି କଣ କହୁଛନ୍ତି? ଇନ୍ଦ୍ରିୟାଣାಂ ହି ଚରତାಂ ୟନ୍ମନୋ ଅନିବିଦ୍ୟତେ ତଦ୍ୟସି ହରତି ପ୍ରଜ୍ଞାಂ ବାୟୁର୍ନିବାମ୍ ଇବାମ୍ବସି। Yes, meaning?
As a strong wind sweeps away a boat on the water, even one of the roaming senses on which the mind focuses can carry away a man's intelligence.
ତ ଏଠି କହୁଛନ୍ତି ଯେ ଭଗବାନ କହୁଛନ୍ତି ଯେ ଯେମିତି ସାଧାରଣତଃ ଗୋଟେ ବୋଟଟେ ଯେତେବେଳେ ଯାଉଛି, ତାକୁ ସାଧାରଣତଃ ଷ୍ଟ୍ରଙ୍ଗ ୱିଣ୍ଡ ଭସେଇକି ନେଇକି ପଳେଇଯାଏ, ସେମିତି କୌଣସି ବି ପରିସ୍ଥିତିରେ ଜଣେ ବ୍ୟକ୍ତିର ମାଇଣ୍ଡକୁ ତାର ସେନ୍ସେସ୍ ଗୁଡା ତାକୁ ପ୍ରୋବ୍ଲେମରେ ପକେଇ ଦେଇପାରେ। ଏଇଟା କେତେବେଳେ ପଏଣ୍ଟ ନା, ଯେତେବେଳେ ଆମେ ଏବେ ପ୍ରୟାସ କଲେଣି ଯେ ଆମକୁ ଏବେ କଣ୍ଟ୍ରୋଲ କରିକି ଆଗକୁ ବଢିବାର ଅଛି, ତାପରେ ବି ଆମେ ଦେଖିବା ବହୁତ ପରିସ୍ଥିତି ଏମିତି ଆସିବ ତ ଯୋଉଥିରେ କି ଆମେ ଦେଖିବା ଯେ ଆମେ ବିଚଳିତ ହେଇଯିବା। ସାଧାରଣତଃ ଦେଖନ୍ତୁ, ଭକ୍ତିରେ ଆମେ ଧର ଯୋଉ ଆସିଛନ୍ତି ଆଉ ଭକ୍ତିରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ସବୁଠୁ ଭକ୍ତିରେ ଆଗକୁ ବଢିବା ପାଇଁ କିମ୍ବା ଭକ୍ତିରେ ସବୁବେଳେ ପାଇଁ ରହିବାର ମେନ୍ ମୂଳ ମାନେ ତାର ସାଧନାଟା କଣ କହିଲେ? ସବୁଠୁ ମାନେ ସେ ସାଧନାରେ ଆପଣ ସବୁବେଳେ ସିକ୍ୟୋର ହେଇଯିବେ, କଣ କହିଲେ?
ସାଧୁ ସଙ୍ଗ।
ହେଁ, ସାଇଲେଣ୍ଟ। ସାଇଲେଣ୍ଟ ଘୋଡିକି ଶୋଇ ପଡିବାର ଅଛି ଆଉ ଶୀତ ଦିନ ତ ଆଉ। ହଁ, ତାପରେ ହଉ ଠିକ ଅଛି, ସାଇଲେଣ୍ଟ। ଆଉ କାହାର କଣ? ହୁଁ, ସେ କନସିଷ୍ଟେନ୍ସି କେମିତି ରଖିବେ? ସେ କନସିଷ୍ଟେନ୍ସି ସମସ୍ତଙ୍କ ଦ୍ଵାରା ହୁଏନି ନା। ଟଲରେନ୍ସ।
ଭଲ ଜିନିଷ ଯଦି ଥିବ ତାହେଲେ କନସିଷ୍ଟେନ୍ସି।
ନା, ମାନେ ମୁଁ କହୁଛି କଣ ଗୋଟେ ଆକ୍ଟିଭିଟି ଯୋଉଟା ଦ୍ଵାରା କି ସବୁବେଳେ ପାଇଁ ଆମେ ସିକ୍ୟୁର ହେଇକି ରହିବା ଆଉ ଭକ୍ତିରେ ସବୁବେଳେ ଉତ୍ସାହ ବଢି ବଢି ଚାଲିବ। ହଁ, ଆଚ୍ଛା, ଆଉ କଣ? ଚାଣ୍ଟିଂ। ଆଉ କଣ? ହଁ, ଚାଣ୍ଟିଂ। ହଉ, ଆଉ? ହରିକଥା ଶ୍ରବଣ। ଆଉ ଇଭିନ୍ ହରିକଥା ଶ୍ରବଣ ବି ବେଳେ ବେଳେ ଇଚ୍ଛା ହଉଛି, ନାଇଁ ଆଉ ଶୁଣିବିନି, ହଉଛି ନା ନାଇଁ? କଣ ସେଇ ଖାଲି ରାମ ରାମ କଥା କହିଲେ, କଣ ରାମରୁ ମିଳିବ କହିଲେ? ଏପଟେ ଏଠି ପୁରା ଶୀତ ଦିନ କଣ ଗୋଟେ ସ୍ୱେଟର ମିଳୁଛି, ଗୋଟେ ରିଲ ବନିଛି, ବଢିଆ ସ୍ୱେଟର ମିଳୁଛି 50 ଟଙ୍କାରେ। ଏଇ ସବୁ ରିଲ ଫିଲ୍ ଦେଖିଲେ ଆଉ କଣ ରାମ କଥା କେତେ ହଉଛି ନା ନାଇଁ? ବେଳେ ବେଳେ ଇଚ୍ଛା ହଉଛି ନା, କେତେ ସେଇ ହିରଣ୍ୟକଶିପୁ ସେଇ ମାନେ କେତେ ସେଇଟା ଶୁଣିବ କହିଲେ?
ଆସୋସିଏସନ।
ଆଁ? ବେଳେ ବେଳେ ଇଚ୍ଛା ହଉଛି ନାହିଁ ତାଙ୍କ ପାଖକୁ ଯିବିନି, ଖାଲି ସେଇଆକୁ ସେଇଆକୁ କହିବେ, କେତେ ସେଇ କଥା ଶୁଣି। ଗୋଟେ ଡିସେମ୍ବର 25 ଟାଇମରେ ସବୁଆଡେ ଫିଷ୍ଟ ଫିଷ୍ଟ ଚାଲିଛି, ସେଠି ଗଲା ମାନେ ଖାଲି ସେଇ କୃଷ୍ଣ କୃଷ୍ଣ କଥା ଚାଲିବ, ଆଉ କିଛି କଥା ନାହିଁ। ହୁଏ ନା ନାହିଁ? ତାହେଲେ ଜପ କରିବା ବେଳେ ବେଳେ ଇଚ୍ଛା ହବନି। ତାହେଲେ ସବୁ ତ କାଟିଦେଲେଣି, ଆଉ କଣ ଆମେ କହିବୁ? ଆଉ କଣ ଅଛି? ସାଧୁ ସଙ୍ଗ ବି ବେଳେ ବେଳେ ଇଚ୍ଛା ହବନି। ଆଉ କୀର୍ତ୍ତନ ଠିକ ଅଛି, କୀର୍ତ୍ତନ ତ କରତାଳ ବଜେଇ ଆସୁନି, ଆଉ କଣ କୀର୍ତ୍ତନ? ଆଉ ହଁ, ସରେଣ୍ଡର। ଆଚ୍ଛା, ଆଉ କଣ? ଶ୍ରଦ୍ଧା ତ ସମସ୍ତଙ୍କର ଅଛି। ଆଉ କଣ? ଆଉ ଆଚ୍ଛା, ହଉ ଠିକ ଅଛି। ହଁ, ଆଉ କଣ? ସବୁ ଜାଣିଛନ୍ତି ସବୁ କିଏ? ଆଉ କଣ ରହିଲା? ସବୁଠୁ ଯୋଉଟା ବଡ ଇମ୍ପୋର୍ଟାନ୍ସ ହଉଛି ଯେ ଆପଣଙ୍କର ଯୋଉ ଅଥରିଟି ସହିତ ଭଲ ସମ୍ପର୍କ। ଦେଖନ୍ତୁ, ସବୁ ଚାଣ୍ଟିଂ କରିବାକୁ ଇଚ୍ଛା ହଉନି, କିନ୍ତୁ ବସିକି କଥା ହବାକୁ ଇଚ୍ଛା ହବ ବସି। କିନ୍ତୁ ଏଇ ଯୋଉ ରିଲେସନସିପ ଟା କେମିତି ହବା ଦରକାର ଯେ ଅଥରିଟି ସେତିକି ଫ୍ରେଣ୍ଡଲି ହେଇଥିବା ଦରକାର ଆଉ ଆପଣ ସବୁ ଖୋଲିକି କହିପାରୁଥିବା ଦରକାର। ଦେଖ, ସବୁ ଲୋକଙ୍କୁ ଭଲ ଲାଗେ ଯେ ମୋ ପ୍ରୋବ୍ଲେମ ଡିସ୍କସ କରିବି। ଯଦି ଅଥରିଟି ସେତିକି ବହୁତ ଫ୍ରେଣ୍ଡଲି, ଆପଣଙ୍କୁ ସବୁବେଳେ ମୋଟିଭେଟ କରାଉଛନ୍ତି, ଆପଣ ଠିକ ଠିକ ଚାଲିଛି, ତାହେଲେ ସେଇଟା ହଉଛି ସବୁଠୁ ମାନେ କଣ କହିଲେ ମାନେ ସିକ୍ୟୁର, ସବୁଠୁ ସିକ୍ୟୁର ହଉଛି ସେଇଆ, ମାନେ ଅଥରିଟି ସହିତ ଭଲ ସମ୍ପର୍କ। ଆପଣ ଯେତେବେଳେ ଯାହା ବି ହେଲେ, ମତେ ଜପ କରିବାକୁ ଇଚ୍ଛା ହଉନି, କିନ୍ତୁ ଯାଇ ବସିକି ଡିସ୍କସ କରିବି। ତ ଏଇଟା ହଉଛି ସବୁଠୁ ମାନେ ଭକ୍ତିର ସବୁଠୁ କନେକ୍ଟିଂ ଫ୍ୟାକ୍ଟର, ମାନେ ସବୁବେଳେ ଆଗକୁ ଆଗକୁ ବଢିବ। ଆଉ ଦେଖନ୍ତୁ, ଯେତେବେଳେ ଯୋଉ ପରିସ୍ଥିତି ଆସୁଛି ନା, ସାଧାରଣତଃ ପରିସ୍ଥିତିରେ ଆମେ ଯେତେବେଳେ ଆମେ ଦେଖିବା କୌଣସି ଜିନିଷ କିଛି କାମ କରିବନି, କିନ୍ତୁ ଡିସ୍କସ କରିନିଅନ୍ତି, ଦେଖନ୍ତୁ 15 ମିନିଟ ପରେ ବହୁତ ସଲ୍ୟୁସନ ମିଳିଯିବ। ଇଭିନ୍ ଡିସ୍କସନ ରେ ବି ଏଇଆ ହେଇପାରେ, ସେ ଖାଲି ହଁ ହଁ ମାରିବେ, ହଁ ସେଇଠୁ ତାପରେ ହଁ, ତାପରେ ହଁ ହଁ, ହେଇଗଲା ପ୍ରୋବ୍ଲେମ ସଲ୍ଭ, ହଁ ବଢିଆ, ଏବେ ଭାରି ରିଲାକ୍ସ ଲାଗିଲା। ତ ଏତେ ରିଲାକ୍ସ ଲାଗିଲା, 5 ଦିନ ହେଲା ମୋ ମୁଣ୍ଡ ଯୋଉ ଖରାପ ହଉଥିଲା। ସିଏ କହିବେ ମୁଁ ତ କିଛି କରିନି, ତୁ ଆସିଲୁ ବାବା, ଡାଲମା ଭାତ ଟିକେ ଖଇଲି, ବସିଲି, ଶୁଣିଲି, ଆଉ କିଛି ନାହିଁ। କିନ୍ତୁ ସେଇଟା ହଉଛି ସବୁଠୁ ମାନେ ଭକ୍ତିରେ ଆଗକୁ ଆଗକୁ ବଢି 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 ବଢି। ଆଉ ସେଇ ଟାଇମରେ ବହୁତ ଡିପେଣ୍ଡ କରେ ଯେ ସେ ଯୋଉ ମେଣ୍ଟର ଯିଏ ବହୁତ ମେଚ୍ୟୁର୍ଡ ହେଇଥିବା ଦରକାର। ବହୁତ ମେଚ୍ୟୁର୍ଡ ନେଇଥିଲେ ଆପଣ ପ୍ରୋବ୍ଲେମ ଟାକୁ ବୁଝିବା ଡିଫିକଲ୍ଟ ହେଇଯାଏ, କିମ୍ବା ବେଳେ ବେଳେ ଏଇ ହେଇଯାଏ, ପ୍ରୋବ୍ଲେମ ଟା କହିଲେ ବି ସେ ତ ବୁଝିପାରିବେନି, କଣ ତାକୁ କହିବି। ଆଉ ପର୍ଟିକୁଲାରଲି ମଡର୍ନ ଟାଇମରେ ପ୍ରୋବ୍ଲେମ ଏତେ ଭେରାଇଟିରେ ଆସିବ, ତ ସେତିକି ଓପନ ମାଇଣ୍ଡେଡ ହେଇଥିବା ଦରକାର ଯେ ଭେରାଇଟି ପ୍ରୋବ୍ଲେମକୁ ମୁଁ ଦେଖ, ଯେମିତି ସାଧାରଣତଃ ତ ବୃହସ୍ପତିଙ୍କ ପାଖକୁ ଇଏ ଗଲେ ପ୍ରୋବ୍ଲେମ ଟା କଣ? ପ୍ରୋବ୍ଲେମ ଗୋଟେ ଲଷ୍ଟି ଡିଜାୟାର। ସେ କହିବେ ମୁଁ ଗୁରୁ, ତୁ ଆସି ଏଇ କଥା କହୁଛୁ ନା ମତେ, ମୁଁ ଜପ କରିବି ନା ତୁମ ଭିତରେ କିଏ କଣ କାହାକୁ କହିଲାଣି ମୁଁ ଶୁଣିବି, ବୁଝିପାରୁଛନ୍ତି ନା? କିନ୍ତୁ ଗୁରୁ ସେ ଶୁଣିଲେ ଯେ ଠିକ ଅଛି, ଏଇ ପ୍ରୋବ୍ଲେମ କଣ ସଲ୍ୟୁସନ ହେଇପାରେ, ବୁଝିପାରୁଛନ୍ତି ନା? ତେଣୁ ସେଇ ଯୋଉ ଜିନିଷଟା ନା, ପ୍ରାୟତଃ ଦେଖୁନାହାନ୍ତି, ଆମକୁ ଜପ କରିବାକୁ ଇଚ୍ଛା ହଉନି, କିନ୍ତୁ ଡିସ୍କସ କରିବା ପାଇଁ ଇଚ୍ଛା ହଉନି, ମତେ ଇଚ୍ଛା ହଉନି, ଇଏ ହଉନି, ସେ ହଉନି, ଏଇ ଇଚ୍ଛା ହଉନି କହି କହି 15 ମିନିଟ ପରେ ପ୍ରଭୁ ଟିକେ ଯାଉଛି ମାଳା କରି ଆସେ, ଆଉ ଭଲ ଲାଗୁନି। ତ ଯେତେବେଳେ ଡିସ୍କସ କର, ତ ସବୁଠୁ ଭକ୍ତିର ଆଗକୁ ଆଗକୁ ବଢେଇ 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 ନବ ଯଦି ଅଥରିଟିଙ୍କ ସହିତ ଭଲ ରିଲେସନସିପ ଅଛି, ଆଉ ଅଥରିଟି ବି ଆପଣଙ୍କ କଥା ବୁଝି ପାରୁଛନ୍ତି ଆଉ ଏଟ the same time ଆପଣଙ୍କୁ ଭଲ ସଲ୍ୟୁସନ ଦେଇପାରୁଛନ୍ତି, ତାହେଲେ ପ୍ରାୟତଃ ସେଇ ରିଲେସନସିପରେ କଣ ହୁଏ ନା, ବ୍ୟକ୍ତି ଭକ୍ତିରେ ମାନେ ଆଟଲିଷ୍ଟ କଣ୍ଟିନ୍ୟୁ କରିଦେବେ। ଆଉ କଣ୍ଟିନ୍ୟୁ ଜଣେ କଲା ମାନେ ତ ପ୍ରୋଗ୍ରେସମେଣ୍ଟ ହବ ହିଁ ହବ। ଆଉ ମ୍ୟାକ୍ସିମମ୍ ଟାଇମରେ ଆମେ ଯୋଉ କଥା କହୁଛନ୍ତି ନା, ଧର ଯୋଉ ଜପ କରିବା, ଇଏ କରିବା, ସେ କରିବା, କୌଣସି ହିସାବରେ କିଛି ଗୋଟେ ଅସୁବିଧା ହେଇଗଲା ପରେ ତାପରେ ସେ ଜିନିଷ ଗୁଡା ଆମକୁ ଭଲ ଲାଗିବନି, କାରଣ ଆମେ ସେତେ ଭକ୍ତିରେ ସେତେ ରସ ମିଳୁନି ନା ସେଥିରୁ। କିନ୍ତୁ ଆମକୁ ପର୍ସନାଲ ଏମିତି ଡିସ୍କସ କଲା ବେଳକୁ କେତେ ବଢିଆ ଲାଗୁଛି, ପୁରା ପର୍ସନାଲ ଯୋଉ ସେଠି ଇମ୍ପର୍ସନାଲ ଲାଗୁନି। ଆମେ ଜପ ଯେତେବେଳେ କରୁଛେ ଆମକୁ ଇମ୍ପର୍ସନାଲ, ସତରେ କୃଷ୍ଣ ଅଛନ୍ତି କି ନାହିଁ କଣ ଜଣା ଅଛି? ଆସୁନି, ସମସ୍ତଙ୍କ ମନରେ ଆସୁଛି, ଆସୁନି।
ଯିଏ ଆସୁନି କହୁଛି ମିଛ, ପୁରା ମିଛ କହୁଛି। ଯିଏ କହୁଛି ମତେ କୃଷ୍ଣ ପୁରା ଜଣା, ଆସିବ ହିଁ ଆସିବ, ଆସିବ ହିଁ ଆସିବ। କେମିତି ଆସିବ ଦେଖ, ଯେତେବେଳେ ଏବେ ମାନେ କଣ ହେଇଛି, ପ୍ରହ୍ଲାଦ ନରସିଂହ ଦେବ ଏବେ ଯେତେବେଳେ ଚାଲିଛି ଫାଇଟିଂ କାହା ସହିତ? ହିରଣ୍ୟକଶ୍ୟପ। ଦେବତା ମାନେ ସବୁ ଅଛନ୍ତି ନା? ତ ଦେବତା ମାନେ ଯେତେବେଳେ ଅଛନ୍ତି, ଯେତେବେଳେ ହିରଣ୍ୟକଶ୍ୟପ ଟିକେ ବାହାରି ଯାଉଛନ୍ତି, ଦେବତା ମାନେ ଟିକେ ଡାଉଟ, ବାହାରିଗଲେ ମାରିବ ନା କଣ ଏବେ ଇଏ ବାହାରିଗଲା, ଇଏ ଆଉ ପାରିବେନି କି? ଦେବତା ମାନେ ଯଦି ଡାଉଟ ରେ ପଡି ଯାଉଛନ୍ତି, ତାହେଲେ ଆଉ ମନୁଷ୍ୟ ମାନେ କଣ ଡାଉଟ ରେ ନ ପଡିବେ? ବୁଝିପାରୁଛ? ସେଠି ଦେବତା ମାନେ ଡାଉଟ ରେ ପଡି ଯାଉଛନ୍ତି ଯେ ହିରଣ୍ୟକଶ୍ୟପ ଯେତେବେଳେ ବାହାରେ ଯାଇ ମାରୁଛି, ସେ ଭାବୁଛନ୍ତି ପୁଣି କଣ ସତ୍ତା ଚେଞ୍ଜ ହେଇଗଲା କି? ତ ତାଙ୍କ ମନରେ ଡାଉଟ ଆସିଯାଉଛି। ଆଉ ସାଧାରଣତଃ ଭୌତିକ ଜୀବ ଭିତରେ କଣ ଡାଉଟ ନ ଆସିବ କେମିତି? ବୁଝିପାରୁଛ ନା? ତେଣୁ ସବୁବେଳେ ଡାଉଟ ଆସିଯିବ। ତେଣୁ ସେଇଥିପାଇଁ ତ ଅଥରିଟିଙ୍କ ସହିତ, ଆଉ ତା ମାନେ ଯାହା ପାଇଲେ ତା ଯାଉଛି ଡିସ୍କସ କରିବି। ମୁଁ ଆଜି ସନ୍ଧ୍ୟାବେଳେ ଶୋଇ ପଡିଥିଲି, କାହିଁ 2 ଘଣ୍ଟା ଶୋଇ ପଡିଲି, ଏମିତି ଏମିତି ଗୋଟେ ଗୋଟେ ପ୍ରୋବ୍ଲେମ ଆସିକି କହିବେ ଯେ ତାର କଣ ଏଇଟା କଣ ତାର। ଜଣେ ପଚାରିଲା ଯେ ତୁଳସୀ ଯେତେବେଳେ ଛିଡେଇବି, 5ଟା ଛିଡେଇବି ନା 25 30ଟା ଛିଡେଇଦେବି? ଏଇଟା ଗୋଟେ କ୍ୱେଶ୍ଚେନ। ତ ତା ମାନେ ନୁହେଁ ଯେ ଯାହା ପାଇଲେ ତା ଯାଇକି ଡିସ୍କସ କରିବେ। ଅତି ଜେନୁଇନ ଜିନିଷ, ପର୍ଟିକୁଲାରଲି ଅତି କ୍ରିସ୍ପ କରିକି ଯାହା ପଚାରିବା କଥା ପଚାରିବି। ଆଉ ଅଥରିଟି ଜାଣିଦେବେ ଯେ ଏ ପ୍ରଶ୍ନଟା କେତେ ଭ୍ୟାଲିଡ, ୟା ସହିତ କେତିକି ଟାଇମ ଦବା ଦରକାର। ତ ଦେଖନ୍ତୁ, ତେଣୁ ସେଇଥିପାଇଁ ଭଗବାନ ଏଠି କହୁଛନ୍ତି ଯେ ତ ମନ କୌଣସି ମୋମେଣ୍ଟରେ ବି ଇନ୍ଦ୍ରିୟ ଗୁଡା ଟାଣି ନେଇଯିବାର ବହୁତ ଚାନ୍ସେସ୍ ଅଛି। ଆଉ ବହୁତ ସାରା ଏକ୍ଜାମ୍ପଲ ଅଛି ସାଧାରଣତଃ ଭାଗବତରେ। କଣ କଣ ଏକ୍ଜାମ୍ପଲ ଅଛି? ମାନେ ଭକ୍ତି କରିବା ପାଇଁ ସବୁ କିଛି ଛାଡି ଗଲା ପରେ ବି ଅବସ୍ଥା କିଛି ଅଲଗା କିଛି ହେଇଯାଇଛି। କଣ କଣ? ଭରତ ମହାରାଜ। ଆଉ କଣ? ଜୈମିନ ଋଷି। ଆଚ୍ଛା, ହଁ, ଆଉ କିଏ? ସବୁଠୁ ତ ବଢିଆ ଏକ୍ଜାମ୍ପଲ ଅଜାମିଳ। ଅଜାମିଳ କଥା ମନେ ପଡୁନି ମାନେ ଆଉ କଣ? ଆଉ କଣ? ଶବରୀ ମୁନି। ତ ବହୁତ ଜଣ ଏମିତି ଏକ୍ଜାମ୍ପଲ ଅଛନ୍ତି। ନେକ୍ସଟ, ଅର୍ଜୁନ ଉବାଚ। ଏବେ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ଉବାଚ ଅଥ କେନ ପ୍ରଯୁକ୍ତୟಂ ପାପಂ ଚରତି ପୁରୁଷଃ ଅନିଚ୍ଛନପି ବୃଷ୍ଣେୟ ବଲାଦିବ ନିୟୋଜିତା। ମିନିଂ?
O descendant of Vrishni, by what is one impelled to sinful acts, even unwillingly, as it engaged by force?
ତ ଏଠି ଆକ୍ଚୁଆଲି ଦେଖନ୍ତୁ, ଅର୍ଜୁନ ପଚାରୁଛନ୍ତି, ଏସବୁ ମାନେ ପ୍ରାୟ କ୍ୱେଶ୍ଚନ ଗୁଡା ଭକ୍ତଙ୍କର କ୍ୱେଶ୍ଚନ। ମାନେ ଅଲରେଡି ମୁଁ ଭକ୍ତି କରିବା ପ୍ରାକ୍ଟିସ କଲିଣି, ତ ଇଭିନ୍ ଭକ୍ତି ଯେତେବେଳେ ମୁଁ ପ୍ରାକ୍ଟିସ କରିବା ଷ୍ଟାର୍ଟ କଲିଣି, ତ ଜାଣି ସାରିଲିଣି କୋଉ ଜିନିଷ ଗୁଡା ଅନର୍ଥ, କୋଉ ଜିନିଷ ଗୁଡା ଅନର୍ଥ। କିନ୍ତୁ ତଥାପି ତ ମୁଁ ଦେଖୁଛି ଗୋଟେ ବହୁତ ଗୋଟେ ଏକ୍ସଟର୍ନାଲ ଫୋର୍ସ ମତେ ପୁଣି ଥରେ ଅନର୍ଥରେ ନେଇକି ମିଶେଇ ଦଉଛି। ଏଇଟା ଭକ୍ତ ମାନଙ୍କର ପ୍ରାୟ ସମସ୍ତଙ୍କର କ୍ୱେଶ୍ଚନ ଏଥିରେ ଥାଏ ଯେ ପୁଣି ଥରେ ସେ ଯୋଉ ପାଷ୍ଟ ଇମ୍ପ୍ରେସନ ଯାହା ବି ହଉ, କେତେବେଳେ ମୁଁ ରାଗି ଯାଉଛି, କେତେବେଳେ କଣ କହିଦଉଛି, କେତେବେଳେ ମୋ ନିଜ ଉପରେ କଣ୍ଟ୍ରୋଲ ରହୁନି, ଏସବୁ ତ ହଉଛି, ତ କଣ କରାଯିବ? ଦେଖନ୍ତୁ, ପ୍ରାୟ ଏଇ ପ୍ରଶ୍ନରେ ବହୁତ ଭକ୍ତ ବିଚଳିତ ହେଇଯାଆନ୍ତି ଯେ ଏମିତି କାହିଁକି ହଉଛି, ଏମିତି କାହିଁକି ହଉଛି। ଆଉ ଆପଣ ଯେତେବେଳେ ବି ଯାଇକି ପଚାରିବେ ନା, ତ ପ୍ରାୟତଃ କହିବେ ଯେ ଏଇଟା ନ୍ୟାଚୁରାଲି ଯେତେ ଯାଏ ଏ ଭୌତିକ ଶରୀର ଅଛି, ଏସବୁ ଜିନିଷ ଆସିବ। ଆପଣ ଭାବନ୍ତୁନି ଯେ ଗୋଟେ ମାଳା ଷ୍ଟାର୍ଟ କଲେଣି, ସବୁ ରାଗ କ୍ରୋଧ ସବୁ ଚାଲିଯିବ, ସବୁ ଜିନିଷ ଚାଲି କେବେ ବି ଯିବନି। ଆପଣ ବହୁତ ସାରା ବିଚଳିତ କରିବ। କେବଳ ୟାର ସଲ୍ୟୁସନ କଣ, ସେଗୁଡା ବିଷୟରେ ବେଶୀ ଚିନ୍ତା କରନ୍ତୁନି। ଆପଣ ବେଶୀ ଚିନ୍ତା କରନ୍ତୁ ଯେ ଭକ୍ତିରେ କେମିତି ଆଗକୁ ବଢେ। ଆଉ ଦେଖନ୍ତୁ, ଆପଣ ଏ କଥା ଯେତେ ଶୁଣନ୍ତୁ, ଯେତେ ଶୁଣନ୍ତୁ, ପୁଣି ଥରେ ମାଇଣ୍ଡକୁ ଆସିବ। ପୁଣି ଯେତେବେଳେ ଯାଇ ପଚାରି, ସେ ସେମ୍ କଥା କହିବେ। ପୁଣି ଲାଗେ ପ୍ରଭୁଜୀ ବଢିଆ କଥା କହିଲେ, ଏତେ ରିଲାକ୍ସ ହେଇଗଲା କଥା ଏମିତି କହିଲେ। ଦେଖ, ସେମ୍ କଥା ସେମ୍ କହିଦେବେ ତ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତା ମାନେ ହଉଛି ଗୋଟେ ବଦ୍ଧ ଜୀବ ବାରମ୍ବାର ବାରମ୍ବାର ଏସବୁ ଭୁଲ କରିବ। ଆଉ ଯେତେବେଳେ ଯାଇକି ଏସବୁ ଜିନିଷ ଆପଣ କନସଲ୍ଟ କରିବେ, ଆପଣ ପୁଣି ଥରେ ଉତ୍ସାହ ଆସିଯିବ ଭକ୍ତିରେ। ବୁଝିପାରୁଛନ୍ତି ନା? ଅବଶ୍ୟ ଏଠି କୃଷ୍ଣ ବହୁତ ସାରା ଆନାଲିସିସ୍ କରି କହିବେ ଯେ କଣ ପାଇଁ ଇଏ ଆସିଲା। ଅବଶ୍ୟ ଆନାଲିସିସ୍ ଏଠି ଅବଶ୍ୟ ଦେଇଛି।
ତ ଗୋଟେ ଡାଉଟ ଅଛି କି ମାନେ ଭକ୍ତିର ଗୋଟେ ଷ୍ଟେଜ ହେଲା ଅନର୍ଥ ନିବୃତ୍ତି। ତ ଅନର୍ଥ ନିବୃତ୍ତି ଆମେ ତ ସେଇଟା ହିଁ କଲେ ଯାଇକି ଆମେ ଜାଣିବା କି ଭକ୍ତିରେ ପ୍ରୋଗ୍ରେସ କରୁଛେ। ତ ଆମେ ସେ ଅନର୍ଥ ଉପରେ ଧ୍ୟାନ କେମିତି ନବା?
ନା, ନା, ଅନର୍ଥ ନିବୃତ୍ତି ମାନେ ଧ୍ୟାନ ମାନେ ଆମର ଧ୍ୟାନ ରହିବା ଦରକାର ଯେ ମୁଁ କେମିତି ଭକ୍ତିରେ ଅଧିକା ଆଗେଇବି। ଆମେ କାହିଁକି ସବୁବେଳେ ଆନାଲିସିସ୍ କରି ଚାଲିଛନ୍ତି, ମତେ ସେଇଟା ଆଫେକ୍ଟ କଲା କି, ଆଫେକ୍ଟ କଲା କି, ଆଫେକ୍ଟ କଲା କି, ଆଫେକ୍ଟ ତ କରିଦେଲା, ଆଉ ଭାଇ ମାଳା ରଖ, ମାଳା ରଖ, ଆଉ କଣ କର, ତୁମେ ମାଳା କରିଚାଲୁନ। ଆଫେକ୍ଟ କରି କଣ ତୁ ହାତ ଫାତ ବନ୍ଦ କରିଦଉଛେ ନା କଣ? ଖାଲି ମନଟାରେ ସେ ଆଫେକ୍ଟ କରୁଛେ ନା, ହାତ ଗୋଡ ତ ବନ୍ଦ କରୁନି। ମନ ଏ ଆସି ତ ପାରିବ। ଦେଖ, ସବୁବେଳେ ଅନର୍ଥଟା କୋଉଠି ବେଶୀ ଆଫେକ୍ଟ କରୁଛି? ମନକୁ ନା। ମନକୁ ଏଫେକ୍ଟ କଲେ ବି ଜଣେ ସଣ୍ଡେ କ୍ଲାସ ତ ଆସିପାରିବ ନା, ବୁଝିପାରୁଛ ନା? ତେଣୁ ତୁମେ ଯେତେବେଳେ ଫିଜିକାଲି ଆସିପାରିବ, ସେବା କରିପାରିବ, ଶ୍ରବଣ କରିପାରିବ, ତୁମେ ନିଶ୍ଚିତ ମାତ୍ରାରେ ଦେଖିବ ଯେ ସଣ୍ଡେରେ ଯଦି 3ଟା ବେଳେ ଇଚ୍ଛା ହଉନଥିଲା ଆସିବା ପାଇଁ, ଯଦି ଚାଲି ଆସିଲ, ତାପରେ ଯେତେବେଳେ ରାତି 9ଟାରେ ଯିବ, ତୁମକୁ ଲାଗେ ଯେ ଆଉ କାହିଁ ତ କିଛି ଟେନସନ ନାହିଁ, ବଢିଆ ଲାଗିଲା, ରିଲାକ୍ସ ଲାଗିଲା। ଏବେ ପୁଣି ଥରେ 4-5 ଦିନ ପୁଣି ଥରେ ସ୍ମୁଥଲି ଚାଲିବ। ବୁଝିପାରୁଛ ନା କଣ କଥାଟା? ତେଣୁ ପ୍ରାୟତଃ ସଲ୍ୟୁସନ ଟା କଣ ହୁଏ ନା, ଠିକ ଅଛି, ଯାହା ହଉଛି ହଉ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଅବଶ୍ୟ ଏଠି କୃଷ୍ଣ ବହୁତ ଆନାଲିସିସ୍ କରି କହିଛନ୍ତି ଯେ ଆକ୍ଚୁଆଲି କଣ ପାଇଁ ସେ ଯୋଉ ଅନର୍ଥ ଗୁଡା ଆମକୁ ଏଫେକ୍ଟ କରୁଛି। ତ ଏଠି ଭଗବତ ଗୀତାର ହଉଛି ସେକେଣ୍ଡ ଚାପ୍ଟର 62 ଆଉ 63 ନମ୍ବର ଶ୍ଲୋକ। ତ କଣ କହୁଛନ୍ତି? କହୁଛନ୍ତି ଅଥ କେନ ପ୍ରଯୁକ୍ତୟಂ ପାପಂ ଚରତି ପୁରୁଷ, ସରି, କଣ କହୁଛନ୍ତି? ଧ୍ୟାୟତେ ବିଷାନ ପୁଂସା ସଙ୍ଗସ୍ତେଷୁପଜାୟତେ ସଙ୍ଗତ୍ ସଞ୍ଜାୟତେ କାମ କାମାତ୍ କ୍ରୋଧ ବିଜାୟତେ। 2.62। ତ କଣ କହୁଛନ୍ତି ନା, ଧ୍ୟାୟତେ ବିଷାନ ପୁଂସା। ଟ୍ରାନ୍ସଲେସନ ପଢିଲ।
By contemplating the objects of the senses, a person develops attachment for them, and from such attachment, lust develops, and from lust, anger arises.
Usually ଦେଖନ୍ତୁ, ଯାହା ବି ଆମକୁ ପ୍ରୋବ୍ଲେମ ପକଉଛି, ତାମାନେ ଆମେ ବହୁତ ଜନ୍ମ ଧରି କୌଣସି ନା କୌଣସି ପରିସ୍ଥିତିରେ ଆମେ ଭୌତିକ ଜିନିଷକୁ ହିଁ ଆମ ଜୀବନର ବହୁତ ବଡ ପ୍ରାଧାନ୍ୟ ମାନିଥିଲେ, ବୁଝିପାରୁଛନ୍ତି ନା? ତେଣୁ ଆମେ ଯେତେବେଳେ ଏତେ ଜନ୍ମ ଧରି ସେଇ ଜିନିଷରେ ଆମେ ଇନଭଲଭ ହେଇକି ଆସିଛନ୍ତି, ତ ସେଇ ଜିନିଷ ଗୁଡା ତ ଅବଭିୟସଲି ଆମ ମନକୁ ଆସିବ ନା। ଇଭିନ୍ ବି ଏଇ ଜନ୍ମରେ ଆମେ କଣ ପ୍ରଥମରୁ ଆମେ ଭକ୍ତି କରିଛନ୍ତି? ଆମେ 20-30 ବର୍ଷ ପରେ ବହୁତ କମ ଜଣ ଥିବେ ହୁଏତ ଭକ୍ତି ପରିବାରରୁ ଆସିଛନ୍ତି, କିନ୍ତୁ ବହୁତ ଜଣ ଥିବେ ଆମେ ଭକ୍ତି କରିନାହାନ୍ତି ବହୁତ ଦିନ ଧରି। ତ ସେ ଯୋଉ ବହୁତ ଦିନ ଧରି ଆମେ ଭକ୍ତି କରିନାହାନ୍ତି, ବହୁତ ସାରା ଜିନିଷ ଆମ ମାଇଣ୍ଡରେ ଅଛି ନା। ତ ସେ ଯେତେବେଳେ ଅଛି, ତ ସେଇ ଜିନିଷ ଗୁଡା କଣ କରୁଛି ନା, ସେଇଗୁଡା ହିଁ ଆମର ଆସକ୍ତିର କାରଣ ହେଇଯାଉଛି। ତ କଣ ହୁଏ, ମନଟା ଯେତେବେଳେ ସେଇ ଜିନିଷ, ଦେଖନ୍ତୁ, ଧର ଆମେ କହୁଛନ୍ତି ଯେ ଆମେ ଅଫିସରେ ଗଲେ କି କୋଉଠି ଗଲେ ଆମକୁ ମାନେ ଆମେ ସେଠି ସେମାନଙ୍କ ସହିତ ମିଶିଲେ ଆମେ ଇଏ, ତାମାନେ ସେଇ ଜିନିଷ ଗୁଡା ଆମ ମାଇଣ୍ଡରେ ଅଲରେଡି ଅଛି ଷ୍ଟୋର ହେଇକି। ତ ସେମାନେ ଯେତେବେଳେ ସେଇ ଜିନିଷ ଗୁଡା ଡିସ୍କସ କରୁଛନ୍ତି, ଆମକୁ ପୁଣି ଥରେ ଲାଗୁଛି ଯେ ଟିକେ ମୁଭି ଚାଲିଯାଆନ୍ତି କି ସେଠି ଚାଲିଯାଆନ୍ତି, ସେଠି ଚାଲିଯାଆନ୍ତି, ଏସବୁ ଇଚ୍ଛା ହଉଛି ନା। ତେଣୁ ଅଲରେଡି ସେ ଜିନିଷ ଅଛି, ବୁଝିପାରିଲେ? ତ ଭୌତିକ ଜିନିଷକୁ ଯେତେବେଳେ ଚିନ୍ତା କରୁଛନ୍ତି, ତାପରେ କଣ ହଉଛି ନା, ସେଇ ଜିନିଷରେ ଯେତେବେଳେ ଆମେ ବହୁତ ସାରା ପ୍ଲାନିଂ ବନେଇଛନ୍ତି, ତ ସେଇ ପ୍ଲାନିଂଟା ଯେବେ ଏବେ ଏକ୍ଜିକ୍ୟୁଟ ହଉନି, ଆମକୁ ତାହେଲେ କଷ୍ଟ ଲାଗୁଛି। ବହୁତ ସାରା ପ୍ଲାନିଂ ବନେଇ, ଇଭିନ୍ ଦେଖନ୍ତୁ, ଆପଣ ଭକ୍ତିକୁ ଆସିବା ପୂର୍ବରୁ ଆପଣ ବହୁତ ସାରା ପ୍ଲାନିଂ। ଦେଖ, ଦୁଃଖର କାରଣଟା କଣ? ସାଧାରଣତଃ ଆମେ ଯେତେବେଳେ ଦେଖୁଛନ୍ତି ଗୋଟେ ଆକ୍ସିଡେଣ୍ଟାଲ ସଡନ କିଛି ଗୋଟେ ସିଚୁଏସନ ହେଇଗଲା, ଏଟା କାହିଁକି ଦୁଃଖ ଲାଗୁଛି କହିଲେ? କାରଣ ଆପଣ ଯୋଉ ଗୋଟେ ସ୍ୱପ୍ନ ବନେଇଥିଲେ, ସେ ସ୍ୱପ୍ନଟା ଭାଙ୍ଗିକି ଚୁରମାର ହେଇଗଲା, ଆଉ କିଛି ନୁହେଁ। ଆପଣଙ୍କ ଯୋଉ ଗୋଟେ ସ୍ୱପ୍ନ ବନେଇଥିଲେ, ଫିଜିକାଲି କିଛି ବି ପ୍ରୋବ୍ଲେମ ନୁହେଁ, ଫିଜିକାଲି ଦେଖିବାକୁ ଗଲେ ବେଶୀ ପ୍ରୋବ୍ଲେମ ନୁହେଁ, ମେଣ୍ଟାଲି ପ୍ରୋବ୍ଲେମ। କାରଣ ଦେଖନ୍ତୁ, ବହୁତ ଜଣ ଏମିତି ଅଛନ୍ତି ସେ ସ୍ଥିତି ହିସାବରେ ଆଉ କାହାର ସେ ସିଚୁଏସନରେ ସେମାନେ ତ ୱେଲ ପ୍ରିପେୟାର୍ଡ, କାରଣ ପ୍ରିପେୟାର ହେଇକି ଅଛନ୍ତି। କିନ୍ତୁ ସବୁଠୁ ବଡ ପ୍ରୋବ୍ଲେମ, ଆମେ ଯୋଉ ଗୋଟେ ସ୍ୱପ୍ନ ବନେଇଥିଲେ, ସେ ସ୍ୱପ୍ନଟା ଯେତେବେଳେ ଆମେ ଦେଖୁଛନ୍ତି ଭାଙ୍ଗିକି ଚୁରମାର ହେଇଗଲା, ସେଇଟା ଡାଇଜେଷ୍ଟ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ତ ସେଇ କଥା କହୁଛନ୍ତି, ଯେତେବେଳେ ସ୍ୱପ୍ନଟା ଭାଙ୍ଗିଯାଏ ନା, ସେତେବେଳେ କଣ ହୁଏ ନା, ଆମ ଭିତରେ ବହୁତ କ୍ରୋଧ ଆସେ, କାହିଁକି ଏଇଟା ହେଲାନି, କାହିଁକି ଏଇଟା ହେଲାନି, କାହିଁକି ଏଇଟା ହେଲାନି। ତ ଯେତେବେଳେ କ୍ରୋଧଟା ଆସେ, ତାପରେ କଣ ହୁଏ? କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ତ ଏବେ କଣ କହୁଛନ୍ତି? ଧର ଆମେ ସେଠି ସେଇ ଜିନିଷଟା ଯେତେବେଳେ ନ ପାଇଲେ କ୍ରୋଧ ଆସିଲା ନା, କ୍ରୋଧାତ୍ ଭବତି ସମ୍ମୋହ। ଟ୍ରାନ୍ସଲେସନ ପଢିଦବ, translation.
From anger, complete delusion arises, and from delusion, Bewilderment of memory. When memory is bewildered, intelligence is lost, and when intelligence is lost, one falls down again into the material
ହଁ, ତ ଏବେ କହିଲେ ଯେତେବେଳେ କ୍ରୋଧ ଆସେ, ମାନେ କୌଣସି ଗୋଟେ ଆମର ଯୋଉ ମେଟେରିଆଲ ପ୍ଲାନ ବନେଇଥିଲେ, ସେଇଟା ଯେତେବେଳେ ଭାଙ୍ଗିକି ଚୁରମାର ହେଇଯାଏ ନା, ସେତେବେଳେ ବୁଦ୍ଧି କିଛି କାମ କରେନି। ସାଧାରଣତଃ ଆମେ ଯେମିତି ଦେଖୁଛେ, ଆଉ ସେତେବେଳେ ଆମେ କହୁଛନ୍ତି ଭଗବାନ ଭଗବାନ କିଛି ପୂଜା କରିବା ଦରକାର ନାହିଁ, କାରଣ ଆମେ ଯୋଉ ଗୋଟେ ସ୍ୱପ୍ନ ବନେଇଥିଲେ, ସେଇଟା ଯେତେବେଳେ ସାକାର ହେଲାନି, ତେବେ ଆଉ କାହା ଉପରେ ବିଶ୍ୱାସ ଆସୁନି। ତ କଣ କହୁଛନ୍ତି? From the delusion bewilder of memory, ଆମେ ଯୋଉ ଠିକ କି କୋଉଟା ଭୁଲ ଆଉ କିଛି ସେଟା ଇଏ ଆସେନି। When memory is bewildered, intelligence is lost. ଆମେ କିଛି ଠିକ ସେ ଡିସିଜନ ନେଇପାରନ୍ତିନି। ତାପରେ when intelligence is lost, one again fall down into the material pool. ମାନେ କଣ? ସେଇ ଜିନିଷଟା ମତେ ପ୍ରାପ୍ତ ହବା ଥିଲା, ପ୍ରାପ୍ତ ହବା ଥିଲା, ପ୍ରାପ୍ତ ହବା ଥିଲା, ପ୍ରାପ୍ତ କାହିଁ ଦେଲେ, କାହିଁ ଦେଲେ? ତ ପୁଣି ଥରେ ଆମେ ଯେତେବେଳେ ମୃତ୍ୟୁ ହେଲା, ପୁଣି ସେଇ ଜିନିଷଟା ପ୍ରାପ୍ତ ହବା ପାଇଁ ପୁଣି ଗୋଟେ ଶରୀର ମିଳିବ, କାରଣ ଆପଣ ଇଚ୍ଛାଟା ସେଇଆ ଥିଲା ନା। ତେଣୁ ପୁଣି ସେଇ ଜିନିଷଟା ମିଳିବା ପାଇଁ ଶରୀର ମିଳେ। ତେଣୁ ସେ କହୁଛନ୍ତି again into the material pool, ପୁଣି ଥରେ।
Memory is bewildered କହୁଛନ୍ତି, ଆମେ memory ମାନେ କୋଉ ଜିନିଷ?
ମେମୋରି ବିୱିଲ୍ଡର ମାନେ ଆପଣ ଧରାଯାଉ ମାନେ ଯେତେବେଳେ ଗୋଟେ କ୍ରୋଧ ଆସିଯାଏ ନା, ଆପଣ ଗୋଟେ ଠିକ ଠାକ ବସିକି ଆପଣ କିଛି ଗୋଟେ ଚିନ୍ତା କରିପାରନ୍ତିନି, କିଛି ବି ଗୋଟେ ସଠିକ ଚିନ୍ତା କରିପାରନ୍ତି, ଆପଣ ନିଜ ସ୍ଥିତିଟାକୁ ସମ୍ଭାଳିବା ମୁସ୍କିଲ ହେଇଯାଏ ନା, ବୁଝିପାରୁଛନ୍ତି? ପୁରା ଅସ୍ଥିର ଟାଇପର ହେଇଯାଏ। ଯେତେବେଳେ ଅସ୍ଥିର ହେଇଯାଏ, ସେତେବେଳେ ବୁଦ୍ଧି ବି ଆପଣଙ୍କୁ ଠିକ ସେ ସଲ୍ୟୁସନ ଦେଇପାରିବନି ଯେ କଣ କରିବା ଦରକାର। ଆପଣ କମ୍ପ୍ଲିଟଲି ମାନେ କଣ ଫ୍ରଷ୍ଟ୍ରେଟେଡ ଯୋଉ ଜିନିଷଟା, ବୁଝିପାରିଲେ ନା? ତ ସେଇ ଟାଇମରେ କଣ ହୁଏ ନା, ତାପରେ ଆଉ ଯେତେବେଳେ କିଛି ନ ହୁଏ, ତାପରେ ପୁଣି ଥରେ ସେଇଟା ମତେ ମିଳିବା ଦରକାର, ଏଇ ଯୋଉ ହେଇକି ଯୋଉ ହୁଏ, ତ ପୁଣି ଥରେ ନେକ୍ସଟ ଶରୀର ପ୍ରିପେୟାର ହବ ସେଇ ଜିନିଷଟା ପ୍ରାପ୍ତ ହେବା ପାଇଁ। ପୁଣି ଥରେ ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଚାଲିବ। କିମ୍ବା ଜନ୍ମ ମୃତ୍ୟୁରେ ବି ଦେଖନ୍ତୁ, ଏଇ ଜନ୍ମରେ ଆମେ ଯୋଉଟାକୁ ପ୍ରାପ୍ତ ହେଇନାହାନ୍ତି, ପୁଣି ନେକ୍ସଟ ଲାଇଫରେ ପୁଣି ଷ୍ଟ୍ରଗଲ ଚାଲିଲା ସେଇଟା ପ୍ରାପ୍ତ ହେବା ପାଇଁ। କର୍ମ ହିସାବରେ ମିଳିପାରେ, ନ ମିଳିପାରେ। କର୍ମ ହିସାବରେ ମିଳିପାରେ, ନ ମିଳିପାରେ। ତ ଏବେ ଦେଖନ୍ତୁ, ସାଧାରଣତଃ ମାନେ ବହୁତ ବଡ ବଡ ବ୍ୟକ୍ତି ବି କିଛି କିଛି ପରିସ୍ଥିତିରେ ବହୁତ ବଡ ବଡ ଭୁଲ କରିଦିଅନ୍ତି। ବହୁତ ବଡ ବଡ ବ୍ୟକ୍ତି ବି, ଯେମିତି ଯେତେବେଳେ ମାନେ ଥିଲେ କିଏ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆଗରୁ କହିଥିଲେ ଯେ ଆପଣ ଯାଆନ୍ତୁନି, ସେଠି କଣ ଷଡଯନ୍ତ୍ର ହେଇଛି, କିନ୍ତୁ ଭୁଲ ହେଇଯାଏ ସମସ୍ତେ। ତ ଅର୍ଜୁନ ବି ସେମିତି ଭୁଲ କରିଛନ୍ତି ନା ନାଇଁ? କଣ ଭୁଲ କରିଛନ୍ତି କହିଲେ? ସେଠି ତୀର ଠିକ ମାରିଛନ୍ତି, କିନ୍ତୁ ଅନ୍ୟ ଜାଗାରେ ଭୁଲ କରିଛନ୍ତି। କଣ ଭୁଲ କରିଛନ୍ତି? ହଁ ନା, ଅର୍ଜୁନ ବି ବିୱିଲ୍ଡର ହେଇଯାଇଥିଲେ ନା, ଯୁଦ୍ଧ କରିବି ନା ନାଇଁ, କରିବିନି, ମୁଁ ଯୁଦ୍ଧ କରିବିନି ନା, ଇନଡିସିସନ ହେଇଗଲେ ନା, ବୁଝିପାରିଲେ ନା? ତେଣୁ ଅର୍ଜୁନଙ୍କୁ ବି ତାଙ୍କ ଗୁରୁଙ୍କ ପାଖକୁ ଯିବାକୁ ପଡିଲା ଯେ ଆପଣ ମତେ ସଲ୍ୟୁସନ ଦିଅନ୍ତୁ। ତେଣୁ ସେଇ ହିସାବରେ ଦେଖନ୍ତୁ, ଯଦି ଏତେ ବଡ ବଡ ବ୍ୟକ୍ତି ସମସ୍ତେ ଭୁଲ କରୁଛନ୍ତି, ତାପରେ ସେମାନଙ୍କୁ ବି ସଲ୍ୟୁସନ କୋଉଠି ମିଳୁଛି? ଗୁରୁଙ୍କ ପାଖକୁ ଯିବାକୁ ପଡୁଛି। ଆଉ ଗୁରୁ କଣ, କୋଉ ଟାଇପର ଗୁରୁ ହେଇଥିବା ଦରକାର? ଅର୍ଜୁନଙ୍କର ଯେତେବେଳେ ଯୁଦ୍ଧ କରିପାରିଲେନି, କୃଷ୍ଣ କଣ କଲେ? ଦେଲି କାଣ୍ଡ ମାରିକି ସମସ୍ତଙ୍କୁ ଏଠି ଇଏ କରିଦି କହିଲେ, ଦେ କାଣ୍ଡ ଦେ, ମୁଁ ମାରିକି ସମସ୍ତଙ୍କୁ ଇଏ କର, ତୁ ବସ ଚୁପ କହିଲେ। କଣ କହିଲେ? କହିଲେ ପୁରା ଜ୍ଞାନ ହିଁ ନିଅ। ତେଣୁ ପ୍ରକୃତ ଗୁରୁ ଚାହିଁବେ ଯେ ଏମିତି ଟାଇପର ଜ୍ଞାନ ପ୍ରାପ୍ତ ହେଇଯାଅ ଯେ ନିଜକୁ ପ୍ରିପେୟାର ଏମିତି ଟାଇପର କର ଯେ ଯେତେ ବି ପ୍ରୋବ୍ଲେମ ଆସିଲେ ଆଉ ତୁମକୁ ଯେମିତି ଚହଲେଇ ନ ପାରିବ। ଯଦି ଆମେ କହିବା ଯେ ତୁମେ ବସ ଏଠି, ମୁଁ କଣ କୃଷ୍ଣ ଚାହିଁଥିଲେ କରିପାରିନଥାନ୍ତେ? ଆଉ ଆଜିକାଲି ଲୋକ ଆକ୍ଚୁଆଲି ଗାଳି କରିଥାନ୍ତେ, କି ଗୁରୁ ହେଇଛନ୍ତି ଦେଖୁନାହାନ୍ତି, ମୁଁ ଗୋଟେ ହାତ ଫାତ ଥରିଲାଣି, ଇଏଟା ନହେଲେ ନ କରିକି ଇଏ କରୁଛି, ଏଇ ଗୁରୁ, ଏଙ୍କ ପାଖକୁ ମୁଁ ଆଉ ସେକେଣ୍ଡ ଟାଇମ ଯିବି। ପ୍ରକୃତରେ ଏବେ ଲୋକ ସବୁ ଚାହୁଁଛନ୍ତି ସର୍ଟକଟ, ସର୍ଟକଟ ଇଏ ଦରକାର ନା। ପ୍ରକୃତରେ ଆକ୍ଚୁଆଲି ଦେଖନ୍ତୁ, ଧର ଯେ ଆପଣ କୋଉ ଗୋଟେ ଅସୁବିଧାରେ ପଡୁଛନ୍ତି, ଆପଣ ଜାଣିଛନ୍ତି ଗୁରୁ କରିଦେବେ, ଯଦି ନ କଲେ ଆପଣ ନିହାତି ଗାଳି କରିବେ, ନିହାତି ଗାଳି କରିବେ। ସେଇଟା ତାଙ୍କ ପାଖରେ ଥିଲା, ନ କରି କାହିଁ ମତେ ମାନେ କହିଲେ ଯେ ଏମିତି କର, ସେମିତି କର। ସତରେ ଆମେ ସେତିକି। ତେଣୁ ଗୁରୁଙ୍କର କାମ ହଉଛି ସିଏ ଆମକୁ କଣ କରିବେ ନା ଆମକୁ ଏମିତି ବନେଇବେ ଯେ ଆମେ ଏମିତି ପରିସ୍ଥିତିକୁ ଯିବା, ସେମିତି ସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା। ମ୍ୟାକ୍ସିମମ୍ ଟାଇମ ଆମେ ଭାବନ୍ତି ଯେ ସର୍ଟକଟରେ ତାଙ୍କ ପାଖରେ ତ ଏଇଟା ଥିଲା, ଆରାମସେ ଦେଇ ଦେଇଥାନ୍ତେ, କଣ ପାଇଁ ଏତେ କଥା କହିବାରେ କଣ ଅଛି? ବୁଝିପାରୁଛନ୍ତି ନା? ତେଣୁ ଦେଖ, ପ୍ରକୃତରେ ଯିଏ ଗୁରୁ କଣ କରିବେ ନା ସ୍ପିରିଚୁଆଲି ଏଲିଭେଟ କରିବେ। ଆଉ ପ୍ରକୃତ ଦେବେ କଣ ନା ଜ୍ଞାନ। ଆକ୍ଚୁଆଲି ଏଇ ସଂସାରରେ ଦୁଃଖର କାରଣ କଣ କୁହନ୍ତି ନା, ignorance is the cause of suffering.
Ignorance is the cause of suffering. ତେଣୁ ପ୍ରତ୍ୟେକ ଗୁରୁ ଚାହାନ୍ତି ଯେ ଜ୍ଞାନ ଦେବାକୁ ଚାହାନ୍ତି, ଆଉ ସେ ଜ୍ଞାନକୁ ପ୍ରତ୍ୟେକ ଶିଷ୍ୟ ତାକୁ କଲ୍ଟିଭେଟ କରନ୍ତୁ ରେଗୁଲାର। ପ୍ରୋବ୍ଲେମ ଆସୁ, କଣ ଅସୁବିଧା ଅଛି? ପ୍ରୋବ୍ଲେମ ଆସୁ, ଫଲ୍ ଡାଉନ ହଉ, ଯେତେ ବି ଅସୁବିଧା କଣ ଅଛି? କେବେ କୋଉଠି କୃଷ୍ଣ କହିଛନ୍ତି ଯେ କେମିତି? କେବଳ କହିଛନ୍ତି ତୁମେ ପ୍ରାକ୍ଟିସ କର, ତୁମେ ପ୍ରାକ୍ଟିସ କର। ଯେମିତି କିଏ ଜଣେ କଣ ସେଦିନ କହୁଥିଲେ ନା, ଥରେ କଣ ହେଲା ନା, ଜଣେ କାହା ଗୁରୁ ଶିଷ୍ୟଙ୍କୁ କହିଲେ ଯେ ତୁମେ କେବଳ ଯାଅ, ସେ ପଥରଟାକୁ ଠେଲ। କିଏ କହୁଥିଲେ କହିଲେ ସେ? ହଁ, ସେ ପଥରଟାକୁ ଠେଲ। ତ ପଥରଟାକୁ ଠେଲି ଠେଲି 2-4 ବର୍ଷ ପରେ ସେ ବ୍ୟକ୍ତି ଆସି କହିଲେ, ମୁଁ ଠେଲୁଛି, ଗୋଟେ ଇଞ୍ଚ ଘୁଞ୍ଚିଲା। ସେ କହିଲେ, ମୁଁ ଠେଲିବାକୁ କହିଥିଲି ନା ଘୁଞ୍ଚେଇବାକୁ କହିଥିଲି? ମୁଁ କହିଥିଲି ଠେଲିବାକୁ, କେବଳ ଠେଲି ଚାଲ। ତ ସେମିତି କୃଷ୍ଣ କହିଛନ୍ତି ଯେ ପ୍ରାକ୍ଟିସ କର, ପ୍ରାକ୍ଟିସ କରି ଚାଲ, ପ୍ରାକ୍ଟିସ କରି ଚାଲ, ରେଜଲ୍ଟ ମୋ ହାତରେ ଦେବି। ଯେତେବେଳେ ପ୍ରାକ୍ଟିସ କରୁ କରୁ ମୁଁ ଜାଣିଦେବି ଯେ ପ୍ରାକ୍ଟିସ କରିବାରେ ପରଫେକ୍ସନ ହେଇଗଲାଣି, ମୁଁ ତାପରେ ରେଜଲ୍ଟ ଦେବି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଖୋଜୁଛନ୍ତି ଯେ ରେଜଲ୍ଟ କାଇଁ ଆସୁନି, ରେଜଲ୍ଟ କାଇଁ ଆସୁନି। ତେଣୁ ଭଗବାନ ସବୁଠୁ ବେଶୀ ଖୁସି ହୁଅନ୍ତି ଆମ ଷ୍ଟ୍ରଗଲରେ, ଆମ ସକ୍ସେସରେ ନା, ଆମ ଷ୍ଟ୍ରଗଲରେ। ଆମେ ଜେନୁଇନଲି କେତେ ଷ୍ଟ୍ରଗଲ କରୁଛନ୍ତି।
ମାନେ ଆମେ ପ୍ରୋସେସରେ ରହିବା।
ପ୍ରୋସେସରେ ରହିବା ବହୁତ ଜରୁରୀ। ଜପ ଷୋଳମାଳା କରିବା ନିହାତି ଜରୁରୀ ରେଗୁଲାର ବେସିସରେ। ପ୍ରସାଦ ପାଇବା ନିହାତି ଜରୁରୀ। ଭକ୍ତ ସଣ୍ଡେରେ କ୍ଲାସ ଆସିବା ନିହାତି ଜରୁରୀ। ଭଗବତ ଗୀତା ପଢିବା ନିହାତି ଜରୁରୀ। ଏତିକି କରି ଚାଲିଥିବା ଦରକାର, କରି ଚାଲିଥିବା ଦରକାର। ଠିକ ଅଛି, ଆଜି ମୋ ମାଇଣ୍ଡ ଠିକ ଲାଗୁନି, କାଲି ଭଲ ଲାଗୁନି, ଇଏ ହଉନି, ଜପ ଠିକ ସେ ହେଇପାରୁନି, ହବ, ଧୀରେ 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 ହବ। ଆମେ ସାଙ୍ଗେ ସାଙ୍ଗେ ଭାବି ଦଉଛେ ମୋ ମାଇଣ୍ଡ ଟା କଣ୍ଟ୍ରୋଲ ହଉନି ମାନେ ବଡ ଅସୁବିଧା। ନା, ହଉ ହଉ ହଉ, କୃଷ୍ଣ କେବେ କୋଉ ମୋମେଣ୍ଟରେ କେତେବେଳେ ଖୁସି ହେଇଯିବେ, କଣ ହେଇଯାଉଛି। ପ୍ରୟାସ କରି ଚାଲିଥିବା ଦରକାର, ପ୍ରୟାସ କରି ଚାଲିଥିବା ଦରକାର। ତେଣୁ ଏବେ ଆମକୁ କଣ ସେ ଏଠୁ ଶିଖିବାକୁ ମିଳିଲା? ତ ଏବେ ଯାଏଁ ଆମେ କେବଳ ଡିସ୍କସ କରୁଛନ୍ତି ଯେ ଗୁରୁ ଦରକାର କି ନାହିଁ। ନେକ୍ସଟ ଇଏରେ ଦେଖିବାକୁ ପଡିବ ଯେ ଆକ୍ଚୁଆଲି ଗୁରୁ କୋଉ ହିସାବରେ ଆମେ ଗ୍ରହଣ କରିବା ଦରକାର। ତ ଏବେ ଯାଏଁ ଆପଣ କଣ ସବୁ ଶିଖିଲେ, କଣ କରିବା ଦରକାର? ହଁ।
ଗୁରୁଙ୍କ ପାଖରେ ସରେଣ୍ଡର କରିବା କଥା ଯେତେବେଳେ ପ୍ରୋବ୍ଲେମ ଆସେ।
ମାନେ ଆମ ଜୀବନରେ ଆଟଲିଷ୍ଟ ଏମିତି ଜଣେ ବ୍ୟକ୍ତି ରହିବା ଦରକାର ଯାହା ପାଖରେ ସବୁ ଜିନିଷ କହି ହଉଥିବା ଦରକାର। କାରଣ ସଂସାରରେ ଦେଖନ୍ତୁ, ସବୁଠୁ ବ୍ୟକ୍ତି ସେତେବେଳେ ଟାଇମରେ ହେଲ୍ପଲେସ୍ ହେଇଯାଏ ଯେତେବେଳେ କେହି ବ୍ୟକ୍ତି ନାହାନ୍ତି ତାକୁ ତାର ପରିସ୍ଥିତିଟା କହିବା ପାଇଁ। ସେତେବେଳେ ସବୁଠୁ ବେଶୀ ହେଲ୍ପଲେସ୍ ହେଇଯାଏ। ଆଉ ଯେତେବେଳେ ସେ ଜାଣିପାରେ ଯେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ମୁଁ ସବୁ ଜିନିଷ କହିପାରିବି ଆଉ ଠିକ ରାସ୍ତାରେ ମତେ ଦେଖେଇ ପାରିବେ, ଦେଖନ୍ତୁ ବ୍ୟକ୍ତି ଏତେ ବି ବିଚଳିତ ହେବେ। ସବୁବେଳେ ଦେଖିବେ, ଆପଣ ସତରେ ଦେଖିବେ, ଯେତେବେଳେ କୌଣସି ବି ପରିସ୍ଥିତି ଖରାପ ହେଇଥାଉ, ଆପଣ ଯଦି ଜଣେ ବ୍ୟକ୍ତି ଏମିତି ଅଛନ୍ତି ଯାହା ପାଖରେ ଆପଣ କହିପାରିବେ, ଆପଣ ଜାଣିଛନ୍ତି ଯେ ଇଏ ଯୋଉ ରାସ୍ତାଟା ଦେବେ ଆଗକୁ ଆଗକୁ ଠିକ ସଲ୍ୟୁସନ ଆସିବ, ଆପଣ ଦେଖିବେ କେବେ ବି ବିଚଳିତ ହେବେନି। ଆଉ ପ୍ରକୃତରେ ଯଦି ସେମିତି ବ୍ୟକ୍ତି ନଥିବେ, ତାହେଲେ ଡେଫିନେଟଲି ଆମେ ସବୁବେଳେ ପାଇଁ ବିଚଳିତ ହେଇଯିବା। ଏ ସଂସାରରେ ବହୁତ ସାରା ଆପଣ କେତେ ବହୁତ ବଡ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, କାରଣ ମାଇଣ୍ଡ ଆପଣଙ୍କୁ ଏମିତି ସ୍ଥିତିକୁ ନେଇଯିବ, ଆପଣ କେତେ ବଡ ବ୍ୟକ୍ତି ହେଇଥାନ୍ତୁ, ବେଳେ ବେଳେ ଆପଣ ଲାଗୁଥିବ ଯେ ମୁଁ ବହୁତ କିଛି ଜାଣିଛି, ଠିକ ଅଛି, କିନ୍ତୁ ମାଇଣ୍ଡ ଆପଣ ଏମିତି ଟାଇପର, ତା ପରଦିନ ଲାଗିବ ଯେ ମୁଁ ନିଜେ ଖାଇ ବି ପାରିବିନି ବୋଧେ, ମାନେ ଏମିତି ସ୍ଥିତି ହେଇଯିବ। ତ ସେଇ ଟାଇମରେ ମାଇଣ୍ଡ ଯେତେବେଳେ ହେଲ୍ପଲେସ୍ ହେଇଯିବ ନା, ଆଉ ଏଇ ସ୍ଥିତିଟା ବେଳେ ବେଳେ ଆସିଯାଏ ଯେ ବୋଧେ ଭଗବାନ ବି ମୋ ଉପରେ ହାତ କାଢି ଦେଇଛନ୍ତି, ସେ ଯେତେବେଳେ ସ୍ଥିତି ହେଇଯିବ ବଡ ଅସୁବିଧା। ତ ସେତେବେଳେ ଟାଇମରେ ଧର ଯେ ଆମର ଜଣେ କେହି ମେଣ୍ଟର ଅଛନ୍ତି, ଗୁରୁ ଅଛନ୍ତି, ସେ କହିବେ ଠିକ ଅଛି, ଇଏ ଅଛି। ଆଉ ଗୋଟେ ଦେଖନ୍ତୁ, ସାଧାରଣତଃ ଭଗବାନ, ଆଉ ଗୋଟେ ଦେଖନ୍ତୁ, ଧର ଯେ ଆପଣ ଆକ୍ସେପ୍ଟ କରୁଛନ୍ତି ଯେ ଯାହା ବି ହଉଛି ଭଗବାନଙ୍କ, ଆପଣ କେବେ ବି ବିୱିଲ୍ଡର ହେବେନି, କେବେ ବି ଆପଣ ବିଚଳିତ ହେବେନି। କାରଣ ଭଗବାନ ଏଇ ଜିନିଷଟା ଦେଇଛନ୍ତି ମୋ ଭିତରୁ କିଛି ଗୋଟେ ଭଲ ଜିନିଷ କାଢିବା ପାଇଁ, କିଛି ଗୋଟେ ଭଲ ପରିସ୍ଥିତି ଆଣିବା ପାଇଁ ଖରାପ ପରିସ୍ଥିତିଟା ଦେଇ। ତ ଏଟାକୁ ଏତେ ବିଚଳିତ ହବାର କଣ ଅଛି? ଆରାମସେ ଠିକ ହବ। ତେଣୁ ସବୁବେଳେ ପ୍ରୋବ୍ଲେମ ଟା ବେଶୀ ଡିପେଣ୍ଡ କରେ ଆମ ମାଇଣ୍ଡ ଟା ତାକୁ କେମିତି ଆକ୍ସେପ୍ଟ କରୁଛି। ଆଉ ସେଇଟା ଆକ୍ସେପ୍ଟ କଲା ବେଳେ ଆମେ ଯେତେବେଳେ କହୁଛନ୍ତି ଆମ ସେନ୍ସେସ୍ ଗୁଡା ଇମ୍ପରଫେକ୍ଟ, ତେଣୁ ପରଫେକ୍ଟ ୱେରେ ତାକୁ ଆକ୍ସେପ୍ଟ କରିପାରିବନି। ତେଣୁ ସେଇଥିପାଇଁ ଜଣେ ଗୁରୁ ଦରକାର, ତାକୁ ଠିକ ସେ ରାସ୍ତା ଦେଖେଇକି କହିବେ ଯେ ଯାହା ବି ପରିସ୍ଥିତି ଆସିଛି ଇଏ ବଢିବା ପାଇଁ ଆସିବ, ଆଉ କିମ୍ବା ଏଇ ଯୋଉ ପରିସ୍ଥିତି ଆସିଛି କଣ କଲେ ଏଇଟା ଠିକ ହେଇପାରିବ, ଏଇ ଜିନିଷ। ତେଣୁ ସେଇଥିପାଇଁ ଜୀବନରେ, ସମସ୍ତଙ୍କ ଜୀବନରେ ଏମିତି ଜଣେ ହବା ଦରକାର ଯେ ଆଟଲିଷ୍ଟ ଯୋଉଠି କହି ହଉଥିବା ଦରକାର ସବୁ ଜିନିଷ। ତ ଠିକ ଅଛି, ତ ଆମେ ଏଇଠି କ୍ଲାସକୁ ରଖିବା।